ନମସ୍କାର, ଆଜିର ଚର୍ଚ୍ଚାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଓ ସମ୍ଭାବନା। ଆଜି କଟକରେ ବାଲିଯାତ୍ରା ଆରମ୍ଭ ହୋଇଛି। ବାଲିଯାତ୍ରା କହିଲେ ଆମେ ସେ ପୁରୁଣା କଥା ମନେ ପଡ଼େ, ଯେମିତିକି ଆମର ଯାଉଥିଲେ ବୋଇତ ବନ୍ଦାଣ ହେଉଥିଲା ଏବଂ ବୋଇତରେ ଯାଉଥିଲେ ଆମର ସାଧବମାନେ, ବିଭିନ୍ନ ଦେଶକୁ ଯାଉଥିଲେ, ଦକ୍ଷିଣ ପୂର୍ବ ଏସିଆ ଦେଶକୁ ଯାଇ ସେ ବାଣିଜ୍ୟ ବେପାର କରୁଥିଲେ। ତ କଥାଟା ଅଛି ଯେ ବର୍ତ୍ତମାନ ଯେମିତିକି କର୍ପୂର ଉଡ଼ିଯାଇଛି ଏବଂ କନା ପଡ଼ି ରହିଛି, ସେଭଳି ଅବସ୍ଥା ନାହିଁ ତ ଆମର ନୌବାଣିଜ୍ୟ। ତ ଆମର ଆଜି ଏକବିଂଶ ଶତାବ୍ଦୀରେ ଓଡ଼ିଶା କେଉଁ ପରିସ୍ଥିତିରେ ଅଛି, ତାର ନୌବାଣିଜ୍ୟ ପରମ୍ପରା ଅବ୍ୟାହତ ରହିଛି କି ନାହିଁ ଏବଂ ନୌବାଣିଜ୍ୟକୁ ଏକ ଆଧୁନିକରଣ ପ୍ରକ୍ରିୟାରେ ସାମିଲ କରାହେଇଛି କି ଏବଂ ଆମେ ଆଜି କେତେ ରପ୍ତାନି କରୁଛେ? କାରଣ ଓଡ଼ିଶା ଏକ ଧନୀ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଓଡ଼ିଶାରେ ଯାହା ଆପଣ ଯାହା କହିବେ ତାହା ଅଛି। 482 କିଲୋମିଟର ବେଳାଭୂମି ଅଛି, ଜଙ୍ଗଲ ଅଛି, 10ଟି ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ଅଛି, ଖଣିଜ ପଦାର୍ଥ ଯାହା ଆପଣ ନାଁ କୁହନ୍ତୁ, କ୍ରୋମାଇଟ୍ସ 90% ଅଛି, ସେମିତି ଲୁହାପଥର ଅଛି, ବକ୍ସାଇଟ୍ ଅଛି, ବହୁତ କିଛି ଆମର ଏଇ ଯେଉଁ ପ୍ରାକୃତିକ ଦ୍ରବ୍ୟ, ଖଣିଜ ଦ୍ରବ୍ୟ ଗଚ୍ଛିତ ହୋଇଛି। ତାପରେ ବି ଆଜି ଓଡ଼ିଶା ଯେଉଁଭଳି ଭାବରେ ଆମେ ଦ୍ୱିତୀୟ ଓ ଚତୁର୍ଥ ସେଞ୍ଚୁରୀରେ, ଖ୍ରୀଷ୍ଟାବ୍ଦରେ ଯେଉଁଭଳି ଭାବେ ଆମେ ବିଭିନ୍ନ ଦକ୍ଷିଣ ପୂର୍ବ ରାଷ୍ଟ୍ରକୁ ଯାଇକରି ଆମେ ରପ୍ତାନି କରୁଥିଲୁ ଏବଂ ସେଠୁ ଆମଦାନୀ କରୁଥିଲୁ, ସେଇ ପରମ୍ପରାଟା ଆଜି ବ୍ୟାଘାତ ହେଇଛି କି ନାହିଁ ଏବଂ ଆଗକୁ କ'ଣ ସମ୍ଭାବନା ଅଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମର ଜଣେ, ମୋ ପାଖରେ ବସିଛନ୍ତି ଶ୍ରୀ ସୈୟଦ ମକବୁଲ ଅଲି, ସିନିୟର ମ୍ୟାନେଜମେଣ୍ଟ କନସଲଟାଣ୍ଟ। ତାଙ୍କ ପାଖରେ ବସିଛନ୍ତି ଡକ୍ଟର କିଶୋର ବାସା, ଅଧ୍ୟାପକ, ଉତ୍କଳ ବିଶ୍ୱବିଦ୍ୟାଳୟ। ତାଙ୍କ ପାଖରେ ବସିଛନ୍ତି ଏକାମ୍ର କଲେଜର ଆମର ଭାଇସ୍ ପ୍ରିନ୍ସିପାଲ ଶ୍ରୀ ଅଶୋକ ପ୍ରଧାନ। ତ ମୁଁ ମକବୁଲଙ୍କୁ ପଚାରିବା ପାଇଁ ଚାହିଁବି, ଆମର ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରାଟା ଥିଲା, ଓଡ଼ିଶା ଆମ ତଟରେ ବହୁତ ଗୁଡ଼ିଏ ବନ୍ଦର ବି ଥିଲା। ବର୍ତ୍ତମାନ କୁହାଯାଉଛି ଓଡ଼ିଶା ସରକାର ଉଦ୍ୟମ କରୁଛନ୍ତି 10-12ଟି ବନ୍ଦର କରିବା ପାଇଁ, ଯଦିଓ ବର୍ତ୍ତମାନ ସୁଦ୍ଧା ସାକାର ହେଇଛି ଗୋଟେ ବୃହତ୍ତମ ବନ୍ଦର ହିସାବରେ ପାରାଦୀପ, ତାପରେ ଆମର ଧାମରା ଆସିଛି ଏବଂ ଗୋପାଳପୁର ବନ୍ଦର କାର୍ଯ୍ୟକ୍ଷମ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରୁନି। ତ ବର୍ତ୍ତମାନ କଥାଟା ହେଇଛି ଯେ ଆମର ବନ୍ଦର ଭିତ୍ତିକ ବାଣିଜ୍ୟ କାରବାର ଆଗକୁ ବଢ଼ିବ ବୋଲି ଆପଣ ଭାବୁଛନ୍ତି କି? ଆମର ସେ ପରମ୍ପରାକୁ ଆମେ ଆଗକୁ ବଢ଼େଇ ପାରିବା ବୋଲି ଭାବୁଛନ୍ତି କି?
ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଯେତେବେଳେ କହିବି, ଆମ ଦର୍ଶକମାନଙ୍କୁ ଗୋଟେ ଛୋଟ ଜିନିଷ ମୁଁ ଜଣାଇବାକୁ ଚାହେଁ। ମୁଁ ଇଣ୍ଡୋନେସିଆରେ 2.5-3 ବର୍ଷ କାମ କରିଛି। ବାଲିଯାତ୍ରାଟା ଇଣ୍ଡୋନେସିଆକୁ ଆମର ବେଶୀ କରି ବ୍ରହ୍ମପୁର, ଗୋପାଳପୁର ଆଡ଼ୁ ଯାଉଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଯେତେବେଳେ ସେଇଠି ଥିଲି, କିଛି ଲୋକଙ୍କର ସେଇଠି ଓଡ଼ିଆ ସାଙ୍ଗରେ ଆଉ ଓଡ଼ିଆ ଭାଷା ସାଙ୍ଗେ ସମ୍ପର୍କ ଅଛି। ମୋତେ ଜଣେ କଥାବାର୍ତ୍ତା କରୁ କାମ କରିବା ଟାଇମ୍ରେ କହିଲା, "ଆରେ ମାର୍ତୁଲଟା ନେଇ ଆ।" ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି, ମାର୍ତୁଲ କ'ଣ କହିଲା ସେ? ମୁଁ ତ ପଚାରିଲି, କହିଲା ଆମେ ଏଇଠି ମାର୍ତୁଲ କହି ଡାକୁ ୟାକୁ। ମାର୍ତୁଲଟା ବ୍ରହ୍ମପୁରିଆ ଭାଷାରେ ୟୁଜ୍ ହୁଏ ବେଶୀ କରିକି। ଦ୍ୱିତୀୟ ଜିନିଷ ହେଲା, ସେ ଯେ ଭଦ୍ରଲୋକ ମୋ ସାଙ୍ଗେ କାମ କରୁଥିଲେ, ତାଙ୍କ ନାଁ ଥିଲା ଲଖଣ। He is a Muslim gentleman, କିନ୍ତୁ ନାଁ ଥିଲା ଲଖଣ। ଲଖଣ ନାଁଟା ଗୋଟେ
ଆଶ୍ଚର୍ଯ୍ୟ କଥା, ହିନ୍ଦୁ ନାଁଟା।
ସରପ୍ରାଇଜ। ଲଖଣ, ମୁଁ କହିଲି ଏଇଟା ବ୍ରହ୍ମପୁର ସେ ଏରିଆରେ ଆପଣଙ୍କୁ ବେଶୀ ଲଖଣ, ରାମ ଏମିତି ଆମକୁ ଡାକୁ। ସୋ ମୁଁ ତାଙ୍କୁ ପଚାରିଲି, ଆପଣ ନାଁ? କହିଲେ, ନାଇଁ, my name is actually Lukman, but my friends call me Lakhan because this is a traditional historical name. So ଏଇଟା ପ୍ରଥମ ହେଲା କ'ଣ ନା, ଇଣ୍ଡୋନେସିଆ ସାଙ୍ଗରେ ଆମର ଯେଉଁ ସମ୍ପର୍କଟା ଥିଲା, ସେଇଟା ତା କାରଣ ଥିଲା ଯେଉଁ ଆମର ଯେଉଁ କରେଣ୍ଟ ହେଉଛି, the flow during that particular ଏ ବାଲିଯାତ୍ରା ଟାଇମ୍ରେ ନଭେମ୍ବରରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ, ଫେବୃଆରୀ ପର୍ଯ୍ୟନ୍ତ ଗୋଟେ କରେଣ୍ଟ ଯେଉଁଟା ମୁଭ୍ କରେ, ସି କରେଣ୍ଟ।
ସି କରେଣ୍ଟ। ସମୁଦ୍ରରେ।
ସେଇଟା ସମୁଦ୍ରରେ ଯେଉଁଟା ଯାଏ ସେଇଟା ଇଜି ମୁଭମେଣ୍ଟଟା ହୁଏ ବହୁତ।
ତରଙ୍ଗ ଯାଏ କୁହାଯାଏ। ବୋଇତ ଗୁଡ଼ାକ ଆରାମରେ ଯାଇକି
ଆରାମରେ ଯାଇକି ପହଞ୍ଚି ଯାଆନ୍ତି। ସେଇ ହିସାବରେ ଆମର ଗୁଡ଼େ ଏକ୍ସପୋର୍ଟ ସେଇଠୁ ହେଉଥିଲା। ଜିନିଷଟା କ'ଣ ହେଉଛି, ଇଣ୍ଡୋନେସିଆରେ ଯେଉଁ ଲୋକ ଯେଉଁ ଜିନିଷ ପାଉନଥିଲେ, ଇଣ୍ଡିଆର ସ୍ପାଇସେସ୍ ଯାଉଥିଲା ଏଇଠୁ, ମର୍ଚ ଯାଉଥିଲା। ସେମାନେ କହୁଛନ୍ତି, ଏଇଟା ମୁଁ ନିଜେ କହୁନି, ଏମାନେ ଇଣ୍ଡୋନେସିଆ ଲୋକ କହୁଥିଲେ, କହିଲେ ସେ ଜାଗାର ମର୍ଚ ଭାରି ବଢ଼ିଆ ହେଇଥିଲା। ତ ତାମାନେ ମର୍ଚ ଯାଉଥିଲା, ରାଇସ୍ ଯାଉଥିଲା ଏଇଠୁ, ଚାଉଳ ଯାଉଥିଲା। ଆପଣଙ୍କ ଏ ଜିନିଷରେ ତାମାନେ ଆମେ ହିଁ କେଉଁଠି ପଛି ଯାଇଛୁ। ଆମର ଆପଣ ଯେଉଁ କହିଲେ 10ଟା 15, ସତ କଥା, ଆକ୍ଚୁଆଲି 8ଟା କି 10ଟା ଥିଲା। ଆପଣ ଗୋପାଳପୁରରେ ଥିଲା, କଳିଙ୍ଗପଟ୍ଟନମରେ ଥିଲା, ସେଇଟା ଆନ୍ଧ୍ରା ଥିଲା, କଳିଙ୍ଗପଟ୍ଟନମରେ ଥିଲା। କିନ୍ତୁ ଆପଣ ମନେ ରଖିବା କଥା, Up to this one Madras Presidency ଥିଲା, ଟାଙ୍ଗି ପର୍ଯ୍ୟନ୍ତ।
ପାଲୁରରେ ଥିଲା, ପାଲୁରରେ।
ତ କଳିଙ୍ଗପଟ୍ଟନମ ହେଲା, ବାଲୁଗାଁ ପାଖରେ ହେଲା, ଆପଣଙ୍କର ଗୋପାଳପୁର ହେଲା, ଏପରେ ଆପଣଙ୍କର ଅସ୍ତରଙ୍ଗ ଏରିଆ।
ତାପରେ ପାରାଦୀପ, ଆପଣଙ୍କ ସେଇ ପୁରା ଇଏ କୋଷ୍ଟାଲ ଏରିଆଟା କମ୍ପ୍ଲିଟଲି ସାତଟା କି ଆଠଟା ଥିଲା। ଆମେ ଡିଟେଲଟା ମୁଁ ଜାଣିନି ତାର।
କିଶୋର ବାବୁ ତ କହିବେ, ଡକ୍ଟର ବାସା ତ
ହଁ, ଡକ୍ଟର ବାସା will tell us. ହଁ, ସେ କିନ୍ତୁ ଆମର ପ୍ରୋବ୍ଲେମଟା କୋଉଠି ହେଇଗଲା ଦ୍ୟାଟ୍ ଆମ ପାଖରେ ଡିପ୍ ଡ୍ରାଫ୍ଟ ପୋର୍ଟ ଅଛି। We have deep draft port, ଯେଉଁଟା ବିଶାଖାପଟ୍ଟନମରେ ଆକ୍ଚୁଆଲି ହେଲାନି, ସେଥିପାଇଁ ସେଇଠି ତାଙ୍କର ସ୍ପେଶାଲ ବ୍ୟାରିୟରଟା ବନେଇବାକୁ ପଡ଼ିଲା। କିନ୍ତୁ ଦୁଃଖର କଥା କ'ଣ ହେଉଛି, ଆମ ପାଖେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟା ହେଇନି।
ଭିତ୍ତିଭୂମିର ବିକାଶ ହେଉନାହିଁ।
ଇନଫ୍ରାଷ୍ଟ୍ରକ୍ଚର ଯଦି ଆପଣ ରୋଡ଼ ଦେବେନି, ଆପଣ ଇଲେକ୍ଟ୍ରିସିଟି ଦେବେନି, ଆପଣ ଲୋକଙ୍କୁ ସେଇଠି ଜେଟି, ସ୍ପେଶାଲ ଜେଟି ଗୁଡ଼ାକ, ଆପଣଙ୍କର ଯେଉଁ ଜିନିଷ ଆପଣ ସବୁବେଳେ ଯଦି ଖାଲି ବଡ଼ ବୋଟ୍ ହିଁ ଆସିବ, ଯାହାର 20,000 ଟନ୍ ଡ୍ରାଫ୍ଟ ରହିବ, ସେଇ ଯଦି ଆସିବ କହିଲେ ହେବନି। ଆମର ଏମିତି ସେଇଠି ସମୟରେ ଛୋଟ ଛୋଟ ଯାଉଥିଲା, ଯେଉଁଟା ଆପଣଙ୍କ ଯେମିତି coming from Arab side ଢାଉ ଗୁଡ଼ାକ ଆସୁଥିଲା। ଢାଉର ଲେନ୍ଥ ହେଲା hardly about 80 to 90 feet, ତାର ୱିଡ୍ଥ ହେଲା about 30 feet, that was all. କିନ୍ତୁ କଣ୍ଟିନ୍ୟୁସ୍ ସେମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଚଲେଇଥିଲେ in between the Middle East countries and India, western side, Gujarat ଫୁଜରାତ। ସେଥିପାଇଁ ସେ ଏରିଆ ଡେଭଲପମେଣ୍ଟ ହେଇଛି। ଆମର ଯେଉଁ ଚାଲୁଥିଲା only Indonesia and partly to Burma, ଆଉ କୋଉଠି ଆମର ଯାଉନଥିଲା। ତ ସେମାନେ ଯେହେତୁ ଶ୍ରୀଲଙ୍କା ଯାଉଥିଲା, ଶ୍ରୀଲଙ୍କା ତ ଆମର ସେ ପାର୍ଟ ଅଫ୍ ଇଣ୍ଡିଆ ଥିଲା ସେ ଟାଇମ୍ରେ।
ଶ୍ରୀଲଙ୍କା ଯାଉଥିଲା।
ସୋ ଇଏ ଜିନିଷରେ ଆମର ଯେଉଁ ଶକ୍ତିଟା, ଯାହାକୁ ଆମେ କହୁ ବିଜନେସ୍ ଶକ୍ତିଟା ଆମର ଯେଉଁ କମିଯାଇଛି, that is only because ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିଲୁ। ଆମର ଯେଉଁ ଏଇଠି ପଲିଟିକାଲ ଯେଉଁ ଥିଲେ, ସମସ୍ତେ ବିଜୁବାବୁଙ୍କ ତରଫ ନଥିଲେ, ଯିଏ ଆଗକୁ ଭାବୁଥିଲେ, ଆଗକୁ ଦେଖୁଥିଲେ। ଦୁଃଖର କଥା ସେଇଠି ଅଛି, ଆଉ କିଛି ନୁହେଁ।
ତ ଡକ୍ଟର ବାସା, ଆମର ଯେଉଁ ପରମ୍ପରା ଅଛି ବର୍ତ୍ତମାନ, ଯେଉଁ ଆଜି ବାଲିଯାତ୍ରା ଆରମ୍ଭ ହୋଇଛି, ତା ସହିତ ନୌବାଣିଜ୍ୟ ନିଶ୍ଚିତ ଭାବରେ ସମ୍ପର୍କ ରହିଛି। ଆପଣ କ'ଣ ଭାବୁଛନ୍ତି, ଯେଉଁ ଅତୀତକୁ କଲେ କାହିଁକି ସେ ସମୟରେ ଏଇଟା କଣ୍ଟିନ୍ୟୁଟି ହେଲାନି? ଆମର ଧରନ୍ତୁ ଅଷ୍ଟମ ଖ୍ରୀଷ୍ଟାବ୍ଦ ବା ନବମ ଦଶମ ଖ୍ରୀଷ୍ଟାବ୍ଦ, ତାପରେ କାହିଁକି ବନ୍ଦ ହେଇଗଲା ନୌବାଣିଜ୍ୟ?
ଏ ନୌବାଣିଜ୍ୟ ପରମ୍ପରା ଆପଣ ଯଦି ଦେଖିବେ, ଓଡ଼ିଶା ନୌବାଣିଜ୍ୟ ପରମ୍ପରା କଥା କହିବା ପାଇଁ ଗଲେ we can't treat it in isolation. ଆମକୁ ଗୋଟିଏ ଭାରତ ମହାସାଗରୀୟ ପର୍ସପେକ୍ଟିଭରେ ଦେଖିବା ପାଇଁ ପଡ଼ିବ। ତେଣୁ ଯେତେବେଳେ ଭାରତ ମହାସାଗରୀୟ ପର୍ସପେକ୍ଟିଭରେ ଆପଣ ଦେଖିବେ, ସେତେବେଳେ ଆପଣ ଯେଉଁଟା କହିଲେ ଯେ ଆମର 400 କିଲୋମିଟର ଯେଉଁ ଅଛି ଆମର ଉପକୂଳ ଅଞ୍ଚଳ ଅଛି, ସେଥିପାଇଁ ଯେତେବେଳେ ଆମେ କହିବା ଭାରତ ମହାସାଗରୀୟ ପର୍ସପେକ୍ଟିଭ ଦେଖିବା ପାଇଁ ହେବ, ସେତେବେଳେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମର ଇଷ୍ଟର୍ଣ୍ଣ ମେଡିଟେରାନିଆନ୍ ଯେଉଁ କ୍ଲାସିକାଲ ଏମ୍ପାୟାର ଯେତେବେଳେ ଥିଲା, ରୋମାନ ଏମ୍ପାୟାର କୁହନ୍ତୁ କିମ୍ବା ପ୍ରାୟର ଟୁ that, ଏବଂ ଆମର ସେତେବେଳେ ଆମର ହେଉଛି ଆର୍ଲି ହିଷ୍ଟୋରିକ୍ ପିରିୟଡ଼ ଇଣ୍ଡିଆନ୍ କଣ୍ଟେକ୍ସଟରେ, ତାପରେ ହେଉଛି ଦକ୍ଷିଣ ପୂର୍ବ ଏସିଆ। ତେଣୁ ସେଥିରେ ସେତେବେଳେ କୁହାହେଉଥିଲା କ'ଣ ନା, ଯେତେବେଳେ ପ୍ରଥମ ଆର୍ଲି ହିଷ୍ଟୋରିକ୍ ପିରିୟଡ଼ରେ କୁହାହେଉଛି ଯେ it's a Romano centric trade ବୋଲି କୁହାହେଉଥିଲା। ମନେ କରନ୍ତୁ ରୋମାନ ମାନଙ୍କର ଆମର ଯେଉଁ ସ୍ପାଇସେସ୍ ଦରକାର ହେଉଥିଲା, ଭାରତ ତାକୁ ସ୍ପାଇସ୍ ତାର ଯେଉଁ ନିଡ୍ଟା ଥିଲା ସେଟାକୁ ଫୁଲଫିଲ୍ କରିପାରୁନଥିଲା। ତେଣୁ ଗୋଟାଏ ଆର୍ଗୁମେଣ୍ଟ ହେଉଛି ଯେ ଆପଣଙ୍କର ଇଣ୍ଡୋନେସିଆ ଏବଂ ସାଉଥ୍ ଇଷ୍ଟ ଏସିଆରେ ସ୍ପାଇସେସ୍ ବହୁତ ଥିଲା ଏବଂ spices India was acting as middle man. ସେଟା ହେଉଛି ଗୋଟିଏ ପଏଣ୍ଟ ଅଫ୍ ଭ୍ୟୁ। କିନ୍ତୁ ଆଉ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ରହୁଥିଲା ଯେ ଆମର ଯେଉଁ ଆଇଡ଼ିଓଲୋଜିକାଲ ଇଏଟା, ଯେଉଁ ବୁଦ୍ଧିଜିମ୍ର ଗୋଟାଏ ଇମ୍ପାକ୍ଟ ଥିଲା ଫର୍ ମାନେ development of trade and commerce, ସେଇଟା ଗୋଟେ ଡାଇମେନସନ୍ସ ଥିଲା। ତାପରେ ଏଠି ଆସୁଛି ଯେତେ କ'ଣ ତାର ଏଭିଡେନ୍ସ। ଆମେ ଯେତେବେଳେ ଆପଣ ଯେତେବେଳେ କହୁଛନ୍ତି 21st ସେଞ୍ଚୁରୀରେ, ଏକବିଂଶ ଶତାବ୍ଦୀରେ ଆମର ଯେଉଁ ବର୍ତ୍ତମାନର ଆପଣଙ୍କ ନୌବାଣିଜ୍ୟ ପରମ୍ପରାକୁ କେମିତି ଆପଣ ବଜାୟ ରଖିବେ, ସେ କଥାଟା ଉଠୁଛି। କିନ୍ତୁ ମୋର ପ୍ରଶ୍ନଟା ଆଉ ଗୋଟେ ଲେଭେଲରେ ଯେ ଏକବିଂଶ ଶତାବ୍ଦୀର ଯେଉଁ ସାଇଣ୍ଟିଫିକ୍ ପର୍ସପେକ୍ଟିଭ ନେଇକିରି ଆମେ
ଟେକ୍ନୋଲୋଜି ଅପଗ୍ରେଡେସନ ହେଇଛି।
ସେଇ ନା, ସେଇ ଦୃଷ୍ଟିରୁ ବି ଆମେ ଖାଲି ଗୋଟେ ମିଥ୍ ଆକାରରେ କହୁଛୁ ଯେ ଓଡ଼ିଶା ନୌବାଣିଜିକ ପରମ୍ପରା ବହୁତ ରିଚ୍ ଥିଲା। କେତେ ରିଚ୍ ଥିଲା? ଫର ଏକ୍ଜାମ୍ପଲ, ମୁଁ ଗୋଟେ କମନ୍ କଥା ରେଜ୍ କରିବି। ଆମେ ସାଧବ ପୁଅ ସାଧବ କଥା କହୁଛୁ, ତାଙ୍କ ଡିସେଣ୍ଡେଣ୍ଟ କିଏ? Do you know it? ଆମେ ଜାଣିନୁ। ପ୍ରଥମ କଥା ଆସୁଛି, ଯେତେବେଳେ ଆମେ କ୍ଲାସିକାଲ ଲିଟରେଚର ଯେତେବେଳେ ଦେଖାଯାଉଛି, ସେତେବେଳେ କଥା କୁହାହେଉଛି ଯେ ଦୁଇଟା ଟ୍ରେଡ୍, ଦୁଇଟା ଜିନିଷ ଆମର ଓଡ଼ିଶାରୁ ଏକ୍ସପୋର୍ଟ ହେଉଥିଲା ସାଉଥ୍ ଇଷ୍ଟ ଏସିଆ। ଗୋଟେ ହେଉଛି ଟେକ୍ସଟାଇଲ୍ ବା ଆମର ଯେଉଁଟା ବସ୍ତ୍ର, ସେଟା ପରେ ଆମର ବର୍ତ୍ତମାନ ବି ସେ ଆମର ଏଫିସିଏନ୍ସି ଅଛି। ଆଉ ଦ୍ୱିତୀୟ କଥାଟା ହେଲା ଯେ ହାତୀ ଦାନ୍ତ। କିନ୍ତୁ ଏ ଦୁଇଟା ଯାକ ଆପଣ ଫ୍ରମ୍ ଆର୍କିଓଲୋଜିକାଲ ସାଇଟ୍ସରୁ ପାଇବା ଭେରି ଡିଫିକଲ୍ଟ, କାରଣ ଦୁଇଟା ଯାକ ଫ୍ରେଜାଇଲ୍। ଆପଣ ହାତୀ ଦାନ୍ତ ପାଇଲେ ବି ଆପଣ କେମିତି କହିବେ ଯେ ହାତୀ ଦାନ୍ତ ଓଡ଼ିଶାରୁ ଆସିଥିଲା? That can be anywhere.
From anywhere, ହଁ।
କିନ୍ତୁ ଟେକ୍ସଟାଇଲଟାର ମେଜର ପ୍ରୋବ୍ଲେମ୍ ହେଉଛି ଆର୍କିଓଲୋଜିକାଲ ସାଇଟ୍ସ ତାର ପ୍ରିଜର୍ଭେସନ୍ ପ୍ରୋବ୍ଲେମେଟିକ୍ ଅଛି, କାରଣ ସେଟା ରହିବନି। କିନ୍ତୁ ଟେକ୍ସଟାଇଲ୍ ଟ୍ରେଡିସନ୍ସ ଆମର ଅଛି ବର୍ତ୍ତମାନ ସୁଦ୍ଧା। ତେଣୁ ସେଇଟା ବି ଆପଣ ଯେଉଁ କହିଲେ ଯେ ପରମ୍ପରାକୁ ନେଇକରି ବର୍ତ୍ତମାନ କେମିତି ଆସିବେ, ସେଇଟା ଗୋଟେ ଭଲ ଏକ୍ଜାମ୍ପଲ୍ ହେବ। ଆପଣ ଅନ୍ୟମାନେ ସେ ବିଷୟରେ ବେଶୀ କହିବେ ମୋ ଅପେକ୍ଷା। ଆଉ ଗୋଟେ ଜିନିଷ ହେଉଛି ଯେ କ'ଣ ଏଭିଡେନ୍ସ ଥିଲା ଆମର? ଏଭିଡେନ୍ସ ରହୁଛି, ଯେତେବେଳେ ମୁଁ କହୁଛି, ଯେତେବେଳେ ଇଣ୍ଡିଆନ୍ ଓସେନ୍ ପର୍ସପେକ୍ଟିଭ କଥା, ସେତେବେଳେ ଆମର ଯେଉଁ କରମଣ୍ଡଳ କୋଷ୍ଟରେ କେତେ ଗୁଡ଼ା ଆର୍କିଓଲୋଜିକାଲ ଏଭିଡେନ୍ସ ଯେଉଁ ମିଳିଛି, ଯଥା ଗୋଟେ ପଟରୀ ଟାଇପ୍ କୁହାହେଉଛି ରୁଲେଟେଡ୍ ୱେୟାର। ସେଟା ପୁରା ଆପଣଙ୍କର କରମଣ୍ଡଳ କୋଷ୍ଟରେ ରାଇଟ୍ ଫ୍ରମ୍ ଅରିକବଣ୍ଡିଠୁ ଆରମ୍ଭ କରି, କଳିଙ୍ଗପାଟଣଠୁ ଆରମ୍ଭ କରି, ଶିଶୁପାଲଗଡ଼ଠୁ ଆରମ୍ଭ କରି ସବୁ ଗୁଡ଼ାରେ ସେଗୁଡ଼ା ମିଳୁଛି।
ତୃତୀୟ ଖ୍ରୀଷ୍ଟପୂର୍ବ।
ହଁ, ପ୍ରାୟ ଖ୍ରୀଷ୍ଟପୂର୍ବ ଚତୁର୍ଥ ଖ୍ରୀଷ୍ଟପୂର୍ବଠୁ ପ୍ରାୟ ତୃତୀୟ ଖ୍ରୀଷ୍ଟପୂର୍ବଠୁ ଆରମ୍ଭ କରି ପ୍ରାୟ ଆର୍ଲି ସେଞ୍ଚୁରୀ ଅଫ୍ the ଏରା ପର୍ଯ୍ୟନ୍ତ, ଏବଂ ସେଟା ଇଣ୍ଡୋନେସିଆ ପର୍ଯ୍ୟନ୍ତ ମିଳୁଛି।
ଚତୁର୍ଥ ପଟେରିଜ
ଇଏ ଗୋଟାଏ କଥା। ଆଉ ଗୋଟେ ନବ୍ ୱେୟାର ବୋଲି ଗୋଟେ ଶିଶୁପାଲଗଡ଼ରୁ ମିଳିଥିଲା, ସେଇଟା ବି ସେଇଆ ମିଳୁଛି। କିନ୍ତୁ ଗୋଟେ ଆପଣ କହୁଛନ୍ତି ଯେ mid 8th to mid 10th century, mid 8 to mid 8th century ଭିତରେ ଗୋଟେ ଆପଣଙ୍କର ପଶ୍ଚିମ ଏସିଆରେ ଗୋଟେ ଟାଇପ୍ ଅଫ୍ ପଟରୀ ଥିଲା, ସେଟା କୁହାଯାଉଛି turquoise glazed ware. So turquoise glazed ware ସେ ଇରାକରେ ମିଳୁଥିଲା, ଆମର ପଶ୍ଚିମ ଉପକୂଳରେ ମିଳୁଥିଲା, ଏଣ୍ଟାୟାର କରମଣ୍ଡଳ କୋଷ୍ଟ, ଆମର ଗୌରାଙ୍ଗପାଟଣାରୁ ଆମେ ଗୋଟେ ପାଇଥିଲୁ, ଏବଂ ଏଗେନ୍ ଯାଇକିରି ସାଉଥ ଇଷ୍ଟ ଏସିଆରେ ମିଳୁଛି। 12th two 14 ସେଞ୍ଚୁରୀରେ ଆମର ମିଳିଛି ଏଠି ଆପଣଙ୍କର ଯେଉଁଟା ଖାଲକାଟାପାଟଣା ଯେଉଁ ସାଇଟ୍ ଆପଣଙ୍କ କୋଣାର୍କ ପାଖରେ, ସେଠୁ ଚାଇନିଜ୍ ପଟାରୀ ମିଳିଛି ଏବଂ ଚାଇନିଜ୍ କଏନ୍ ମିଳିଛି। ମାଣିକପାଟଣା ଯେଉଁଟା ଚିଲିକାରୁ, ମାଣିକପାଟଣାରୁ ଆପଣଙ୍କ ଆର୍ଲି ହିଷ୍ଟୋରିକ୍ ପିରିୟଡ଼ର ଏଭିଡେନ୍ସ ଆସୁଛି, ଆଉ ମେଡିଭାଲ ପିରିୟଡ଼ରେ ଚାଇନିଜ୍ ପଟାରୀ ପ୍ରଚୁର ଭାବରେ ମିଳୁଛି। ତେଣୁ ମୋର କହିବା କଥା ହେଉଛି ଯେ ଓଡ଼ିଶା ସବୁବେଳେ ଗୋଟେ ଆପଣଙ୍କର ଯେଉଁ ଇଣ୍ଡିଆନ୍ ଓସେନ୍ ଟ୍ରେଡ୍ ପର୍ସପେକ୍ଟିଭରେ ଆମେ ଯେତେବେଳେ ଦେଖୁଛୁ, Odisha was an important area. କିନ୍ତୁ ଏଠି ପ୍ରଶ୍ନ ହେଉଛି ଦୁଇଟା। ଗୋଟେ ହେଉଛି ଯେ ଟୁ what extent Odia ମାନେ ଏଇ ଟ୍ରେଡ୍ରେ କେତେ ଦୂର ପାର୍ଟିସିପେଟ୍ କରୁଥିଲେ।
ଆଗକୁ ବଢ଼ିଥିଲେ।
ସେଠି ଦୁଇଟା ଡିବେଟ୍ ଆସୁଛି। କେତେ ଜଣ କହୁଛନ୍ତି ଯେ ଓଡ଼ିଆ ମାନେ ଜାହାଜ ନେଇକରି ଯାଉଥିଲେ ସାଉଥ ଇଷ୍ଟ ଏସିଆକୁ। ଦୁଇଟା ରୁଟ୍, ଗୋଟେ ହେଉଛି ଆପଣ କୋଷ୍ଟ ଲାଇନ୍ରେ ଫଲୋ କଲେ, ବେଙ୍ଗଲ ଦେଇକରି, ବର୍ମା ଦେଇକରି, ଥାଇଲାଣ୍ଡ, ମାଲେସିଆ ହେଇକରି ଇଣ୍ଡୋନେସିଆକୁ ଗଲେ, ସିଏ ଗୋଟେ ରୁଟ୍। ଆଉ ଗୋଟେ ହେଉଛି ଯେ ପାଲୁରରୁ, ଆପଣଙ୍କର ଚିଲିକାର ପାଲୁରରୁ ଗୋଟେ ଟ୍ରାନ୍ସ ଓସିଆନିକ୍ ଭଏଜ ହେଉଥିଲା, ଟ୍ରାନ୍ସ ଓସିଆନିକ୍ ଭଏଜ ହେଉଥିଲା। ଏରକମ ଦୁଇଟା ରୁଟ୍ ଅଛି। ତେଣୁ ଏଠି ପ୍ରଶ୍ନ ଆସୁଛି, କେତେ ଜଣ କହୁଛନ୍ତି ଯେ ନାଇଁ, ଓଡ଼ିଆ ମାନେ କେବଳ ଖାଲି ଗୋଟେ ଟ୍ରାନଜିଟ୍ ଟ୍ରେଡ୍ରେ ଦେ ୱେର୍ ଟେକିଂ ପାର୍ଟ, ଆଉ କେତେ ଜଣ କହୁଛନ୍ତି ଯେ ନାଇଁ, ସେମାନେ ଦୁଇଟା ଯାକ ଟ୍ରେଡ୍ରେ ପାର୍ଟିସିପେଟ୍ କରୁଥିଲେ। These are all matters of debate. ଆମେ ବର୍ତ୍ତମାନ ସୁଦ୍ଧା ବି ଏଇଟା ମାନେ ଆପଣଙ୍କର ରିଜଲ୍ଭ ହେଇନାହିଁ।
ରିଜଲ୍ଭ ହେଇପାରୁନି।
ତେଣୁ ମୋର ଯେତେବେଳେ କହୁଛି ଯେ ଏକବିଂଶ ଶତାବ୍ଦୀର ଯେତେବେଳେ ଆପଣମାନେ ଯେଉଁମାନେ ମଡର୍ଣ୍ଣ ହିଷ୍ଟ୍ରି କରୁଛନ୍ତି, ସେମାନେ ଆପଣଙ୍କ କିମ୍ବା କଣ୍ଟେମ୍ପୋରାରୀ ହିଷ୍ଟ୍ରି କରୁଛନ୍ତି କିମ୍ବା କଣ୍ଟେମ୍ପୋରାରୀ ଇକୋନୋମି ଉପରେ କରୁଛନ୍ତି, ତାର ଗୋଟାଏ ଦିଗ ରହୁଛି। ମୋର ଦିଗ ହେଉଛି, ମୁଁ ଯେତେବେଳେ ଏନସିଏଣ୍ଟ କଥା କହୁଛି କି ଆର୍ଲି ମେଡିଭାଲ ପିରିୟଡ଼ କଥା କହୁଛି, ସେତେବେଳେ ଆମେ କଣ୍ଟେମ୍ପୋରାରୀ ପର୍ସପେକ୍ଟିଭ ନେଇକିରି ଆମେ ଓଡ଼ିଶାର କେମିତି ନୌବାଣିଜ୍ୟ ପରମ୍ପରା ଥିଲା, ଗୋଟେ ମଲ୍ଟିଡିସିପ୍ଲିନାରୀ ପର୍ସପେକ୍ଟିଭରେ ଗୋଟେ ଷ୍ଟଡି କରିବା ଏଠି ବହୁତ ଜରୁରୀ ହେଇପଡ଼ୁଛି। ନହେଲେ କ'ଣ ହେଉଛି, ଏଇଟା ଗୋଟେ ଖାଲି ଗୋଟେ ଫ୍ୟାସନ ବାଜିରେ ପରିଣତ ହେଉଛି, ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ବହୁତ ରିଚ୍ ଥିଲା।
ମାନେ ଯଦି ବୋଇତ ବନ୍ଦାଣ ଗୋଟେ କରିବା, ଗୋଟେ ଇଏ କରିବା, ମାନେ ଗୋଟେ rituals.
ଟୁ ହଁ, ଠିକ୍ ଅଛି, ସେଗୁଡ଼ା ଭଲ, these are part of tradition, କେହି ମନା କରୁନି, କେହି ମନା କରୁନି, these are very important things.
ହଁ,
କିନ୍ତୁ ମୋର କହିବା କଥା ହେଉଛି ସେଠି ଗୋଟେ critical look is necessary, critical look necessary. ଆଉ କମିଂ ବ୍ୟାକ୍ ଟୁ ଯେଉଁଟା ଆପଣ କହୁଥିଲେ, ଚିଲିକାର ଗୋଟେ ମେଜର ପ୍ରୋବ୍ଲେମ୍ ମୁଁ ଦେଖୁଛି, କାରଣ ଆମେ ଆର୍କିଓଲୋଜିକାଲ ଷ୍ଟଡି କରୁଛୁ, ସେଠି ମେଜର ପ୍ରୋବ୍ଲେମ୍ ହେଉଛି the siltation is very high. ଆପଣ ମନେ କରନ୍ତୁ ଗୋଟେ, ଆପଣ ଦେଖିବେ ଚିଲିକା ପାଖରେ ଗୁଡ଼ାଏ ଏନସିଏଣ୍ଟ ପୋର୍ଟ ରହୁଛି। କାହିଁକି ରହୁଛି? କାହିଁକିନା ଗୋଟେ ପୋର୍ଟ 100-200 ବର୍ଷ ପରେ ସିଏ ଆଉ ରହିବନି, କାରଣ ସିଏ ସିଲ୍ଟେସନ୍ ହେଇଗଲା। ସୋ ସେମାନେ ଆଉ ଗୋଟେ ଜାଗାକୁ ମୁଭ୍ କରିବେ, ବାଲି ଚରିଯିବ।
ବାଲି ଚରିଯିବ ଆଉ।
ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା। ତେଣୁ ଏଇଠୁ ଆମେ କେମିତି ଆଗକୁ, ଆମର ପରମ୍ପରା ଥିଲା, ରିଚ୍ ଥିଲା କି ଗୋଟେ ମାନେ ଆମ ପରମ୍ପରା ବହୁତ ଗୋଟେ ରୁଦ୍ଧିମନ୍ତ ଥିଲା, କେହି ମନା କରୁନି, ମୁଁ ସେଟାକୁ କ୍ୱେଶ୍ଚନ୍ କରୁନି, କିନ୍ତୁ କେତେ ଥିଲା, କିଭଳି ଥିଲା, କିପରି ଥିଲା ରଖିପାରିଲେନି, ଏଇଟା ହେଉଛି ପ୍ରଶ୍ନ, ଏଇଟା ପ୍ରଶ୍ନ।
ଏବଂ ତାକୁ ବଜାୟ କାହିଁ ଆମେ ରଖିପାରିଲେନି, ଏଇଟା ହେଉଛି ପ୍ରଶ୍ନଟା। ଏଇଠି ଅଶୋକ ବାବୁ, ଏଇଠି ପ୍ରଶ୍ନ ଉଠୁଛି ଯେ ଗୋଟେ ବାଣିଜ୍ୟ କାରବାର କରିବା ପାଇଁ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର? ଗୋଟେ ଦେଶ ଆଉ ଗୋଟେ ଦେଶ ଭିତରେ ଯେଉଁ ପ୍ରକାର ବାଣିଜ୍ୟ କାରବାର ହୁଏ, ସେଇ କ'ଣ ପାରିପାର୍ଶ୍ୱିକ ପରିସ୍ଥିତିର ଆବଶ୍ୟକତା ରହୁଛି, କି ପ୍ରକାର ସୁବିଧା ରହିବା ଦରକାର?
ନାଇଁ, ବାଣିଜ୍ୟ କଥା ବୁଝାଇଲା ମାନେ ବୁଝାଉଛି ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଦୁଇଟା ଜିନିଷ ବୁଝାଉଛି। ଯଦି ଅତୀତକୁ ଦେଖିବା, ଓଡ଼ିଶାରେ ନୌବାଣିଜ୍ୟ ଜୋରଦାର ଥିଲା, ବର୍ତ୍ତମାନ କମିଯାଇଛି ବୋଲି ଆମେ କହୁଛେ। ପ୍ରକୃତରେ ତା ନୁହେଁ। ସମୟାନୁକ୍ରମେ ପରିବର୍ତ୍ତନ ଅନୁସାରେ ଲୋକ ମଧ୍ୟ ପରିବର୍ତ୍ତନ ହେଉଛି। ଯଦି ସେ ସମୟର ଇତିହାସକୁ ଦେଖିବେ, ସେ ସମୟରେ କେଉଁ ଦିଗକୁ ଆମେ ପ୍ରାୟୋରିଟି ଦେବା ସେ କଥାଟା ଯେଉଁମାନେ ନିଷ୍ପତ୍ତି ନେଉଥିଲେ, ଧରନ୍ତୁ ଗୋଟେ ଓଡ଼ିଶା ଥିଲା, ରାଜ୍ୟ ଥିଲା, ରାଜା ଥିଲେ, ସେ ନିଷ୍ପତ୍ତି ନେଉଥିଲେ। କିନ୍ତୁ ବର୍ତ୍ତମାନ scenario is changed, which is the priority sector that will be decided by Government of India. ତେଣୁ ବର୍ତ୍ତମାନ ଟ୍ରାନ୍ସପୋର୍ଟେସନ୍ ଉପରେ ଯେତେବେଳେ ଆପଣଙ୍କର road transportation, other transportation weightage ଦିଆଯାଉଛି ଏବଂ ଏ ଟ୍ରାନ୍ସପୋର୍ଟେସନଟା ଆସ୍ତେ ଆସ୍ତେ ଟିକେ ଟିକେ କମିଗଲାଣି,
ୱାଟର ଟ୍ରାନ୍ସପୋର୍ଟ ଯେଉଁଟା ଆପଣ ଜଳ ପରିବହନଟା, ହଁ,
କମୁଛି, ଯେଉଁଟାକି କିନ୍ତୁ ଜଳ ପରିବହନ ଯେ ବାହାରକୁ ନ ହେଉଛି ବୋଲି ସେ କଥା ନାହିଁ, କିନ୍ତୁ ଆମର ଯେଉଁ ଭିତରେ ଯେଉଁ ହେବା କଥା ସେଇଟା ଯେଉଁ ହେଇପାରୁନି ଇନଲ୍ୟାଣ୍ଡ ୱାଟର, ଯାହା ଉପରେ ଜୋରଦାର ଭାବେ ଆଲୋଚନା ଚାଲିଛି।
ଇନଲ୍ୟାଣ୍ଡ ୱାଟରୱେଜ୍,
ବୋଧେ କଷ୍ଟ ଇଫେକ୍ଟିଭ କି କ'ଣ ସେଇଟା ଦେଖିବାର ଅଛି କି ସେଣ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କର ମାନସିକତା କ'ଣ, ତାରି ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଯଦି ସେମାନଙ୍କର ମାନସିକତା ଆସିବ ତାହେଲେ ଏଇଟା ପରିବର୍ତ୍ତନ ହେବ। କିନ୍ତୁ ମୁଁ ଯାହା ଭାବେ କଷ୍ଟ ଇଫେକ୍ଟିଭ ଦେଖିବାକୁ ଗଲେ ରୋଡ଼ ଟ୍ରାନ୍ସପୋର୍ଟ ଠାରୁ ଇଏ ଏତେ ଖାସ୍ ଅଧିକ ପଡ଼ିବନି, ରାଦର କମ୍ ପଡ଼ିବ ବହୁତ।
ଇନଲ୍ୟାଣ୍ଡ ୱାଟରୱେଜ୍ ବହୁତ କଷ୍ଟ ଇଫେକ୍ଟିଭ, ବହୁତ କମ୍ ପଡ଼ିବ। ଇନଲ୍ୟାଣ୍ଡ ୱାଟରୱେଜ୍ରେ କାଲକୁଲେସନ୍ କରାହେଇଛି, ଇଣ୍ଡିଆନ୍ ୱାଟର୍ସରେ ଗୋଟେ ଟନ୍ ପିଛା ଯଦି ଟଙ୍କାଟେ ଖର୍ଚ୍ଚ ହେବ, ରୋଡ଼ ଟ୍ରାନ୍ସପୋର୍ଟରେ ସେଟା ହେଉଛି 2 ଟଙ୍କା,
ଏତେ
ରେଲୱେ ଟ୍ରାନ୍ସପୋର୍ଟରେ ସେଟା ହେଉଛି 1.5 ଟଙ୍କା ଏବଂ ରୋଡ଼ ଟ୍ରାନ୍ସପୋର୍ଟ ସେଟା 3 ଟଙ୍କା।
ଏତେ ଜାଣିକରି ମଧ୍ୟ ତା ମାନେ ଆମେ ଏଇଟା ନ କରୁଛେ, ତାହେଲେ ଏଇଟା ମାନସିକତାର ପ୍ରଶ୍ନ।
ସେଇଥିପାଇଁ
ଓଡ଼ିଶାରୁ ସେ ସମୟରେ ଅନେକ ଜିନିଷ ଯାଉଥିଲା। ବର୍ତ୍ତମାନ ତ କହିଲେ ଆମ ଭାଷା ସାର୍ କହିଲେ, ମଜବୁଲ ଭାଇ ବି କହିଲେ, ଇଭେନ୍ ଓଡ଼ିଶାରୁ ବଡ଼ ବଡ଼ ଜିନିଷ ବି ହେଉଥିଲା, ହାତୀ ମଧ୍ୟ ଯାଇକରି ପହଞ୍ଚୁଥିଲା ଶ୍ରୀଲଙ୍କାରେ, ତାର ମଧ୍ୟ କରାହେଉଛି।
କରାହେଉଥିଲା, ହଁ।
ଚାଇନାକୁ ବି ଜିନିଷ ଯାଉଥିଲା, ଚାଇନାରୁ ବି ଜିନିଷ ଆସୁଥିଲା, ଚାରିଆଡ଼େ ଆମେ ଯାଉଥିଲେ ଯେ ବର୍ତ୍ତମାନ କାହିଁ ଯାଉନି? ବର୍ତ୍ତମାନ ଯାଉଛି ଜିନିଷ, ଓଡ଼ିଶାରୁ ଏକ୍ସପୋର୍ଟ ହେଉନି ବୋଲି ନାହିଁ। ଯେଉଁଟା ବର୍ତ୍ତମାନ ଆପଣ କହୁଥିଲେ ଯେ ଖଣିଜ ଦ୍ରବ୍ୟ ଯୋଗୁଁ ଆମର ଓଡ଼ିଶାରେ ଏକ୍ସପୋର୍ଟଟା ବଢ଼ୁଛି, କିନ୍ତୁ ସେତେବେଳେ ଖଣିଜ ଦ୍ରବ୍ୟ ଯାଉନଥିଲା, ସେତେବେଳେ ଅନ୍ୟ ସବୁ ଯାଉଥିଲା। ଯେଉଁ ପାରମ୍ପରିକ ଆର୍ଟ ଯେଉଁଟା ଆମର ଥିଲା, ଯେଉଁଟା କଲଚର ଥିଲା, ତାକୁ ଆସ୍ତେ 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 ଡୁବିଗଲାଣି। ଫର୍ ଏକ୍ଜାମ୍ପଲ୍ ଚାନ୍ଦୁଆ ହେଉ କି ଆପଣଙ୍କର ତାରକସି କାମ ହେଉ କି ଆପଣଙ୍କର ପିତ୍ତଳ କାର୍ଯ୍ୟ ହେଉ କି ଏଇରକମ କେତୋଟି ସ୍ପେସିଫାଏଡ଼ ଯେଉଁଟା we are very strong, like Sambalpuri ଶାଢ଼ୀ ହେଉ, ଏସବୁ ଜିନିଷକୁ ବଜାରକୁ ନେବା ଲାଗି ଏ ଯେଉଁ ଚିନ୍ତାଧାରାଟା, ଏଇଟା ଆସ୍ତେ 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 କମିଯାଉଛି, ଆର ଆମାଉଣ୍ଟଟା କମିଯାଉଛି।
ନା ତାର ଆଉ ଗୋଟେ କାରଣ ବି ହେଇପାରେ, ମକୁଲ ଜାଣିଥିବେ, ବଜାର ଚାହିଦା ଅନୁସାରେ ଆମକୁ ଜିନିଷ ଦ୍ରବ୍ୟ ରପ୍ତାନି ହୁଏ।
ଠିକ କଥା।
କାରଣ ବଜାରଟା ଡିକ୍ଟେଟ୍ କରେ। ବଜାରର ନିର୍ଦ୍ଦେଶରେ ଆମକୁ ଚାଲିବାକୁ ପଡ଼ିବ, ଆମ ନିର୍ଦ୍ଦେଶରେ ବଜାର ଚାଲିବ ନାହିଁ।
କେବେ ନାହିଁ।
ତେଣୁ ଆମେ ଆମ ଓଡ଼ିଶାର କ'ଣ ଦ୍ରବ୍ୟ ଗୁଡ଼ିକ ତାର ବଜାରରେ ଚାହିଦା ଅଛି, ସେଇଟା ଆପଣମାନେ ତ ଜାଣିପାରୁଥିବେ ଏଜ୍ ଏ ମ୍ୟାନେଜମେଣ୍ଟ କନସଲଟାଣ୍ଟ।
ଦେଖନ୍ତୁ, ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ୟୁଏସ୍ରେ ଆମେ ଗୋଟେ, we had gone for research, ଆମେ ଗୋଟେ ରିସର୍ଚ୍ଚ ଏରିଆରେ ଯାଇଥିଲୁ। ସେଇଠି ଟ୍ରାଇବାଲ ଏରିଆକୁ ସେମାନେ କେମିତି ଡେଭଲପ୍ କରିଛନ୍ତି ଆମକୁ ଦେଖେଇଲେ। ଆପଣଙ୍କ ସେ ଏରିଆଟା ହେଉଛି ଆଲବକର୍କି। ଆଲବକର୍କି ଗୋଟେ ସାଉଥରେ ଇଏ ଅଛି ତାଙ୍କର।
ଦକ୍ଷିଣ ଆମେରିକା।
ଦକ୍ଷିଣ ସାଉଥ ଆମେରିକାରେ। ତାରୁ ଆବାଉଟ୍ 60-80 କିଲୋମିଟର ଦୂରରେ ତାଙ୍କ ଟ୍ରାଇବାଲ ଭିଲେଜଟା ଅଛି। ସେ ଟ୍ରାଇବାଲ ଭିଲେଜକୁ କ'ଣ କରିଛନ୍ତି, ଯେମିତି ଅଛି ସେମିତି ଛାଡ଼ି ଦେଇଛନ୍ତି, କିନ୍ତୁ ଏୟାର କଣ୍ଡିସନର ଦେଇଛନ୍ତି, ଇଲେକ୍ଟ୍ରିସିଟି ଦେଇଛନ୍ତି, ତାଙ୍କର ଭିତରେ ସବୁ ଜିନିଷ ମଡ଼ର୍ଣ୍ଣ ଅଛି, କିନ୍ତୁ ବାହାରେ ସେ ଯେମିତି ଅଛି ସେମିତି ଅଛି। ସେ ବିକ୍ରି କରୁଛନ୍ତି ତାଙ୍କ ଜିନିଷ ହିଁ ସେଇଠି। ଆକ୍ଚୁଆଲି ଆମକୁ ଜଣାପଡ଼ିଲା ସେ ଅଲଗା ଜାଗାରୁ ଆସୁଛି, ଇଏ ମାନେ ଓନ୍ଲି ଫ୍ରଣ୍ଟ ଅଛନ୍ତି, କିନ୍ତୁ ଲୋକ ସେଇଠି ଉପରେ ପଡ଼ିକି ଜିନିଷ କିଣୁଛନ୍ତି କି this is tribal ଜିନିଷଟା କ'ଣ ଅଛି। Marketing is a art. ଆମର ସମ୍ବଲପୁରୀ ଶାଢ଼ୀ, ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ସମ୍ବଲପୁରୀ ଶାଢ଼ୀ ବହୁତ ଜାଗାରେ is very very popular in England, in USA. ମୁଁ ନେଇକି ଯାଇଲି ସିଲ୍କ, ସେମାନେ ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ସେ କହିଲେ ଭ୍ୟାଲ୍ୟୁ ଇନ୍ ଗୋଲ୍ଡ। ମାନେ ସେ ଦେଖିକି ସେ କହିଲେ, ଶାଢ଼ୀ କରିହେବ ତ, ଆମର ଇଏ ଡ୍ରେସ୍ କରିହେବ? ମୁଁ କହିଲି, whatever you like, 5 metre ଅଛି ନା 5.5 ମିଟର? ସେ ହିସାବ କରିଦେଲେ କି ଆମ 1.5-2 ମିଟର ଆମର ହେଇଯିବ ଟପ୍ଟା। ସେ ସବୁ ମୁଁ 7-8 ଦିନ ପରେ ଦେଖିଲି ସବୁ ଟପ୍ସ କରିଦେଇଛି, ବଢ଼ିଆ ବଢ଼ିଆ ଦେଖାଯାଉଛି। So the idea is that there are lot of things we have to actually ଆମକୁ କରିବାକୁ ପଡ଼ିବ ଭାବିକି କି ତାଙ୍କୁ ଏଇଟା ଦରକାର ଆଉ ଆମକୁ ସେ ମଡର୍ଣ୍ଣ ଏରିଆକୁ ଆମ ସେ ଇଏ ସେମାନେ ଶାଢ଼ୀ ପିନ୍ଧନ୍ତିନି, ତ ଆମେ ଯଦି ଶାଢ଼ୀ ପଠେଇବୁ ତାଙ୍କୁ କିଛି ଲାଭ ହେବନି।
ତେଣୁ ଶାଢ଼ୀଟାକୁ କୋଉଭଳି ଭାବରେ ମାର୍କେଟିଂ କରିବା ତାରି ଉପରେ ନିର୍ଭର କରିବ ସେଇ ଯୋଉ ଶାଢ଼ୀ।
ସେଇ ଡିଜାଇନଟା ଆମେ କ୍ଲଥ୍ କରିକି ଯଦି ଆମେ ଡିଜାଇନ କ୍ଲଥ୍ ସମ୍ବଲପୁରୀ ଡିଜାଇନ ର ଟପ୍ସ ହବ, ଯୋଉଟା ଝିଅ ପିଲା ପିନ୍ଧୁଛନ୍ତି, ସାର୍ଟସ ହବ, କୁର୍ତ୍ତା ହବ, ଏ ଟାଇପ୍ର ଯଦି ଆଇଡ଼ିଆ କରିକି ଏକ୍ସପୋର୍ଟ କରିବୁ ବହୁତ ବିକ୍ରି ହବ। ଦ୍ୱିତୀୟ ହେଲା ଆପଣ ଯୋଉ କହୁଛନ୍ତି ପିତ୍ତଳ ଜିନିଷ।
ଏବେ ଆମେ ସେ ବିଷୟରେ କଥାବାର୍ତ୍ତା କରିବା। ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ର। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିଥିଲେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଓ ସମ୍ଭାବନା। ତ ଶ୍ରୀ ଅଲି, ଆପଣ କହୁଥିଲେ ଯେଉଁ ଆମର ମାର୍କେଟିଂ, ଯେଉଁ କେମିତି ଗୋଟେ ଦ୍ରବ୍ୟକୁ ବଜାରରେ ପରିଚିତ କରାଇବା ଏବଂ ତାକୁ ଜନପ୍ରିୟ କରାଇବା, ସେ ଦାୟିତ୍ୱ ନିଶ୍ଚିତ ଭାବରେ ମାନେ ଆପଣମାନଙ୍କର ଯେଉଁମାନେ ପରାମର୍ଶଦାତା ଅଛନ୍ତି, ଯେଉଁମାନେ କନସଲଟାଣ୍ଟ ଅଛନ୍ତି, ସେ ତାଙ୍କର ବି ରହୁଛି ଦାୟିତ୍ୱ, ତା ସହିତ ସରକାରୀ ଯେଉଁ ଅଫିସରମାନଙ୍କ ବି ଦାୟିତ୍ୱ ରହୁଛି। ତ ଏଇଟା ଓଡ଼ିଶାରେ ତ ବହୁତ କିଛି ଅଛି ତାର, ତେବେ ଆମର ଓଡ଼ିଶାରେ ରପ୍ତାନୀଟା କାହିଁକି ବଢ଼ିପାରିନି ଆଜି? ଏ ଯେଉଁ କଥା କହୁଥିଲେ ଆପଣ, ସମ୍ବଲପୁରୀ ଶାଢ଼ୀ ଉଦାହରଣ ସବୁ ଦେଉଥିଲେ, ତ ଯଦି ସମ୍ବଲପୁରୀ ଶାଢ଼ୀରେ ଏତେ ଆଦର ଅଛି, ତାହେଲେ ତା ପ୍ରତି ଆମର ବହୁତ କିଛି ଏଠି ଡିଜାଇନର୍ସ ଅଛନ୍ତି, ତ କାହିଁକି ସେ କାମଟାକୁ ଆଗକୁ ବଢ଼ିପାରୁନି?
ଶୁଣନ୍ତୁ, ସବୁ ଜାଗାରେ ଆପଣଙ୍କୁ ସରକାରର ସାହାଯ୍ୟ ଦରକାର ପଡ଼ୁଛି।
ପୁରୁଣା ଜମାନାରେ ଯେମିତି କହୁଥିଲେ ଆଉ ରଜା ଯାହା ଚାହିଁବେ ସେଇଟା ହେଇପାରିବ, ଏବେ କ'ଣ ସରକାର ଯାହା ଚାହିଁବେ ସେଇଟା ହେଇପାରିବ। କିନ୍ତୁ ସରକାର ଗୋଟେ ଡ୍ୟୁଟି ହେଉଛି, ଯେତେବେଳେ ଯେଉଁ ଜିନିଷ କରାଯିବ ସେଇଟା ଇଣ୍ଡିଭିଜୁଆଲ ପାଇଁ କରାଯାଏନି, ସେଇଟା ସମସ୍ତ ପାଇଁ କରାଯାଏ, ଫର୍ the entire ମାସ୍। ସେଇଥିରେ ଆପଣଙ୍କର ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଯଦି ନହେଲା, ଆପଣ ସମ୍ବଲପୁରୀ ଶାଢ଼ୀ ଆଣିପାରିବେ, ସମ୍ବଲପୁରୀ ଶାଢ଼ୀ ଯିବ କେମିତି, ଏକ୍ସପୋର୍ଟ କେମିତି ହେବ? ଏଇଠି ଗୋଟେ ଲୋକଟା ବନେଇଦେବ ତା ଫ୍ୟାକ୍ଟ୍ରି, ସେ ଆପଣଙ୍କର ଯେଉଁ ଜିନିଷ ଦରକାର ସବୁ ମ୍ୟାନୁଫ୍ୟାକ୍ଚର କରିଦେବ।
ଆପଣଙ୍କର ଉତ୍କଳିକା ଅଛି, ଆପଣଙ୍କର ବିଭିନ୍ନ ସରକାରୀ ସଂସ୍ଥା ଅଛି ଯେଉଁମାନେ କି ଏକ୍ସପୋର୍ଟ ବି କରୁଛନ୍ତି।
ଗୋଟେ ଅଛନ୍ତି। ସଂସ୍ଥା ଅଛନ୍ତି, କରୁଛନ୍ତି। କିନ୍ତୁ ଆପଣ ଯଦି ହଁ, ଇଏ ଏୟାରପୋର୍ଟରେ, ଭୁବନେଶ୍ୱର ଏୟାରପୋର୍ଟରେ ଯଦି ଆମର ଏକ୍ସପୋର୍ଟ ଓରିଏଣ୍ଟେଡ୍ ଗୋଟେ ସ୍ମଲ୍ ଏରିଆଟା ହୁଏ, that special area that only export ଜିନିଷ ହେବ, ତାକୁ ସ୍ପେଶାଲ ଜୋନ୍ ଦେବେ ଆଉ ତାଙ୍କୁ ସ୍ପେଶାଲ କନସେସନ୍ ଦିଆଯିବ ସେଠି କି ଆପଣ ଯଦି ଜିନିଷ ଆଣିକି ଏଠି ପକାଉଛନ୍ତି, ଆପଣଙ୍କର 100 ଟଙ୍କା ଜାଗାରେ 10 ଟଙ୍କା ଆପଣଙ୍କୁ ଭଡ଼ା ପଡ଼ିବ ସେଠି ରଖିବା ପାଇଁ।
ସମ୍ବଲପୁର ବସ୍ତ୍ରାଳୟ ଅଛି।
ଆପଣଙ୍କୁ ଲୋଡ଼ିଂ ଆଣ୍ଡ ଅନଲୋଡ଼ିଂରେ ଯେଉଁଠି ଲୋଡ଼ିଂ କରାଯାଏ, ଜିନିଷ ଯାଏ, ସେଇଠି ଆପଣଙ୍କୁ କିଛି ବେନିଫିଟ୍ସ ମିଳିବ। ଇଏ ଯଦି ବେନିଫିଟ୍ସଟା ମିଳିଲେ ଉପରେ ପଡ଼ିକି ଲୋକ ଆସି କରିବେ। This is how it is done business. ଯେଉଁ ଜାଗାରେ ବିଜନେସ୍ ଆପଣ ଡେଭଲପ୍ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ସେ ଏରିଆକୁ ଆପଣ କଣ୍ଡ୍ୟୁସିଭ୍ କରିବାକୁ ପଡ଼ିବ, ମାନେ ଭଲ କରିବାକୁ ପଡ଼ିବ। ଯେମିତି ଚାଷ ସମୟରେ ଆପଣ ମଞ୍ଜି ଲଗାଇବା ଆଗରୁ ସେ ଜାଗାକୁ ଖୋଳାଖୋଳି କରି ମାଟିକୁ ଭଲ କରନ୍ତି, ସେମିତି ବିଜନେସ୍ କରିବା ଜାଗାରେ ଯଦି ଯେଉଁ ବି ବିଜନେସ୍ କରନ୍ତୁ, ସେ ଏରିଆକୁ ଡେଭଲପ୍ କରିବାକୁ ପଡ଼େ। ଆପଣଙ୍କର ଯେମିତି ପାରାଦୀପ ଯେବେ ହେଲା, ଆପଣଙ୍କୁ ରାସ୍ତା କରିବାକୁ ପଡ଼ିଲା, ବିନା ରାସ୍ତାରେ ହେବ।
ଏକ୍ସପ୍ରେସ୍ ହାଇୱେ ଯୋଉଟା ହେଲା।
ଏକ୍ସପ୍ରେସ୍ ହାଇୱେ ହେଲା, ସେ ଏମିତି ଆପଣଙ୍କୁ ରାସ୍ତା ଦେବାକୁ ପଡ଼ିବ, ଇଲେକ୍ଟ୍ରିସିଟି ଦେବାକୁ ପଡ଼ିବ, ସୁବିଧା ଗୋଟେ ଜାଗାରେ ଲୋକ ରହିବେ।
କିନ୍ତୁ ଏକ୍ସପୋର୍ଟ ପାଇଁ କ'ଣ ଆପଣଙ୍କର ତ ସମ୍ବଲପୁର ଶାଢ଼ୀ ତିଆରି ହେଲା, ଭୁବନେଶ୍ୱର ଆସିଲା, ଆପଣ ତାକୁ ବୁକିଂ କଲେ ଏବଂ ଏକ୍ସପୋର୍ଟ କରିପାରିଲେ।
ନାଇଁ, ବୁକିଂଟା ସମ୍ବଲପୁରରେ ହିଁ ହେବ। ଆପଣ ଭୁବନେଶ୍ୱର ଆସି ବୁକିଂ କରିବା ଦରକାର ନାହିଁ। ସେ ସମ୍ବଲପୁରରେ ଆପଣଙ୍କର ସିଷ୍ଟମ ଏବେ ହେଉଛି କଣ୍ଟେନର ସିଷ୍ଟମ। କଣ୍ଟେନର୍ସ କ'ଣ ହେଉଛି, ଆପଣ କଣ୍ଟେନର ତାର ସେଟ୍ ଅଛି 8 foot by 8 foot by 20 foot, 8 foot by 8 foot by 40 foot। ତାର ଆପଣ କ'ଣ କରିବେ, ସେଟ୍ କରିକି ସେଇଠି ଆପଣ ପ୍ୟାକିଂ କରିକି ସେଇଠି ଆପଣଙ୍କର ଅନ୍ the spot customs ସେଇଠି ପାସ୍ କରିଦେବ। ଆପଣ ଏଇଠି ଆସିବେ, ସେ ସେଇଠି ସିଲ୍ କରିଦେବ। ସେ ଆପଣଙ୍କ ସମ୍ବଲପୁରରେ ସିଲ୍ ହେଇଗଲା, ତାପରେ ଆପଣ ଆସିକି ପହଞ୍ଚିଗଲା ଏଇଠି ଭୁବନେଶ୍ୱର ପହଞ୍ଚିଲା କି ଆପଣ ପାରାଦୀପ ଯଦି ଯିବ, container go by ship normally.
ଭୁବନେଶ୍ୱର ଏୟାରପୋର୍ଟ ବାଇ ସିପ୍ ଯଦି ଯିବ। ହଁ, ଏବଂ ସିପ୍ରେ ଆପଣ ଜାହାଜରେ ଗଲେ ଟିକେ କମ୍ ଖର୍ଚ୍ଚ ହୁଏ।
ଆପଣ କଣ୍ଟେନର ସିପ୍ରେ ଯଦି ଯିବ, କମ୍ ଖର୍ଚ୍ଚ ହେବ, ସମୟ ଟିକେ ଲାଗିପାରେ, କିନ୍ତୁ କ'ଣ ହେବ ନା ଏଇଟା ଗୋଟେ କଣ୍ଟିନ୍ୟୁଟି ସିଷ୍ଟମ।
ହଁ,
ମାନେ ଆପଣଙ୍କୁ ପଠେଇଲେ ଗୋଟେ 15 ଦିନ ଲାଗିବ ପହଞ୍ଚିବା ପାଇଁ। ସେ ଆପଣ ଜାଣିଛନ୍ତି 15 ଦିନ ପହଞ୍ଚିବ, ଆପଣ ଗୋଟେ ସପ୍ତାହ ପରେ ନେକ୍ସଟ ଲଟ୍ଟା ପଠେଇଲେ, ତ ସବୁ 7-7 ଦିନରେ ସେଇଠି କଣ୍ଟିନ୍ୟୁସଲି ପହଞ୍ଚୁଥିବ। ଏଇଟା ହୁଏ। ଯେଉଁ ଫ୍ଲାଇଟ୍ର ଦରକାର, ଏୟାରପୋର୍ଟର ସୁବିଧା ଯେଉଁଟା ଦରକାର, ସେଇଟା ହେଲା ଫ୍ଲୋରିକଲଚର ପାଇଁ। ଆପଣ ଯେଉଁ ଫୁଲ ଗୁଡ଼ାକ ଏଇଠି ଆପଣ ଓଡ଼ିଶାରେ ଅଲରେଡ଼ି ଅର୍କିଡ୍ ଷ୍ଟାର୍ଟ ହେଲାଣି। ଆମର ଯେଉଁ ଟେମ୍ପରେଚର ଅଛି ଏଠି, ଆମର ଦେଖନ୍ତୁ ଦୁଇଟା ଜିନିଷ ହେଉଛି। ଗୋଟେ ହେଉଛି ଆମର ହିଟ୍ ଅଛି ଏଠି number one, ଆଣ୍ଡ ହ୍ୟୁମିଡ଼ିଟି ଅଛି ଆମର।
heat humidity ଅଛି।
ସେ ଇଏ କିଛି କିଛି ଜିନିଷକୁ ହେଲ୍ପ କରେ, କିଛି କିଛି ଜିନିଷକୁ ହେଲ୍ପ କରେ ନାହିଁ। ଆମର ଅର୍କିଡ୍ ଗୁଡ଼ା ଗୋଟେ ବହୁତ ଭଲ ହେବ, ରୋଜ୍ ଭଲ ହେବ, ଗୋଲାପ ଯେଉଁ ହେବ, ଆପଣଙ୍କ ମଲ୍ଲି ଫୁଲ ଭଲ ହେବ, ଗେଣ୍ଡୁ ଫୁଲ ଭଲ ହେବ।
ଗୋଲାପ ଯୋଉଟା ଆମର RSB associates ବାଲା ବି କରିଥିଲେ ଗୋଟେ। ହଁ
ଇଏ ଜିନିଷ ଗୁଡ଼ାକ ଆମେ ତାକୁ ଡେଭଲପ୍ କରିକି ଆମର ଏଇଠି ହେଇଯିବ। ଆପଣ ଜାଣିଛନ୍ତି, ଏଇଠି ଆମ ମାର୍କେଟରେ ବିକ୍ରି କଲେ ଆପଣ ଗୋଟେ ରୋଜ୍କୁ 8 ଅଣାରେ ବିକିବେ, 50 ପଇସା କି ମ୍ୟାକ୍ସିମମ୍ ବହୁତ ବଢ଼ିଆ ହେଲେ ଟଙ୍କେ। ମେଡ୍ରାସରେ ସେଇ ରୋଜ୍ଟା 10 ଟଙ୍କାରେ ବିକ୍ରି ହେଉଛି।
ହଁ, ତ
ବଟ୍ the same rose ଆପଣ ଯଦି ବିକ୍ରି କରିବ ଆପଣଙ୍କ ହଲାଣ୍ଡରେ, ତାର ଦାମ ହେଉଛି $3। $3 is 180 rupees ଆଜ୍ଞା, 180 ଟଙ୍କା।
80 rupees
ତ ଏଇଠି ଯଦି ଆମେ 1000ଟା ପଠେଇଲୁ, ଭଲ ରୋଜ୍ ଗୁଡ଼ାକ ଏଇଠି କଲ୍ଟିଭେଟ୍ କରିକି ଆମେ 1000ଟା ପଠେଇଲୁ, ଆଉ ସେ $1.50 ବି ବିକ୍ରି ହଉ, $1 ବି ବିକ୍ରି ହଉ, ଆମର କିନ୍ତୁ 60 ଟଙ୍କାରେ ଗଲା, ଏଇଠି 10 ଟଙ୍କାରେ ଆମେ ପଇସା ପାଇଲେ।
getting ମାନେ 20-30 ଗୁଣା ପଇସା ପାଇଲେ ଆପଣ
ତାମାନେ କ'ଣ ଗୋଟେ ତାପରେ କ'ଣ ଥରେ ଯଦି ଗୋଟେ ଜଣ 1000ଟା ତ ପଠେଇବ ନା, ପଠେଇଲେ ଏକା ସାଙ୍ଗେ 4000 କି 5000 ପଠେଇବ।
ନ୍ୟାଚୁରାଲି।
ଆପଣ ଗୋଟେ କ୍ଲଷ୍ଟର କରିବାକୁ ପଡ଼ିବ। ଆପଣ 10ଟା
ଯୋଉଟା ଏଇଟା ବି ନାଇଁ, ଏଇ ଉଦ୍ୟମଟା ବି ଓଡ଼ିଶାରେ ଆରମ୍ଭ ହେଇଛି। ଆପଣ ଜାଣିଥିବେ ମଧ୍ୟ RSB associates ଯୋଉଟା ଚୌଦ୍ୱାର ପାଖରେ ଗୋଟେ ବେହେରା ବାବୁ ଯୋଉ କରିଛନ୍ତି, ତାର ଗୋଟେ ବିରାଟ ଫାର୍ମ କରିକି ସେଥିରେ
ଚୌଦ୍ୱାର କରିଛନ୍ତି, ସେ ଆମର ବେହେରାବାବୁ ଅଛନ୍ତି ଆମର। ହଁ, କିନ୍ତୁ ତାଙ୍କୁ ସାହାଯ୍ୟ ଦରକାର। ସାହାଯ୍ୟ କ'ଣ ଦରକାର? ଆପଣ ଏମିତି 10 ଜଣଙ୍କ ପାଇଁ, ତାଙ୍କ ପାଇଁ ନ କରିକି 10 ଜଣ ପାଇଁ ଗୋଟେ କ୍ଲଷ୍ଟର ଏରିଆଟା ବନେଇବେ। ଆମେ ତାକୁ କହୁଛୁ ଇନକ୍ୟୁବେଟର।
ହଁ, ଇନକ୍ୟୁବେଟ୍,
ଇନକ୍ୟୁବେଟରଟା ହେଉଛି କ'ଣ ନା, ଯେମିତି ପିଲା ଜନ୍ମ ହେଲେ ତାକୁ ଯଦି ବିଫୋର ଟାଇମ୍ ଜନ୍ମ ହେଇଗଲା, ତାକୁ ସେଠି ଯତ୍ନ କରି ରଖନ୍ତି, ସେ ଟାଇମ୍ରେ ଏକ୍ସପୋର୍ଟର ଗୋଟେ ଇନକ୍ୟୁବେଟର ଦରକାର। ଇନକ୍ୟୁବେଟର ଟାଇପ୍ର ଯଦି ଆମେ ସବୁ ଜିନିଷ ସେଠି ସୁବିଧା ଦେବୁ, ସେ ଗୋଟେ ଜାଗାରେ ୱାନ୍ ୱିଣ୍ଡୋରେ ସବୁ ଜିନିଷ ତାର ପ୍ରୋବ୍ଲେମ୍ ସଲ୍ଭ ହେବ। ଆପଣ ଆଶ୍ଚର୍ଯ୍ୟ ହେବେ।
ତାପରେ ଟେମ୍ପରେଚର କଣ୍ଟ୍ରୋଲ କରିକି ତାକୁ ବି ସେମାନେ ପ୍ରିଜର୍ଭେଟିଭ ଦରକାର।
ସେଇଟା ତ ହେଲା ପ୍ରିଜର୍ଭେସନ୍।
ହଁ,
ଆପଣଙ୍କର ଯେଉଁ ଫାଇଲିଂ ପେପର, ଡକ୍ୟୁମେଣ୍ଟେସନ୍, ଗୋଟେ ଲୋକ ରହିବ, ସେ ସାଙ୍ଗେ ସାଙ୍ଗେ ବସିକି ଆପଣ ସବୁ ଜିନିଷ କରିଦେବ। All this things can be completed, ଆରାମରେ ସବୁ କରିହେବ। ଦେନ୍ କ'ଣ ହେବ, ଆପଣଙ୍କର ଯେଉଁ ଗାଁ ଲୋକ ଗୁଡ଼ାକ, ଗାଁ ପିଲା ଗୁଡ଼ାକ, ସେମାନେ ଇଣ୍ଟରେଷ୍ଟ ନେଇକି ଆସିବେ। ଆପଣ ଦେଖନ୍ତୁ, ଗୋଟେ ଗାଁ ଗାଁରେ ଯଦି ଗୋଲାପ ଫୁଲ ଲାଗିଲା ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବେ।
ତାର ଗୋଟେ
ମୁଁ ଦେଖିଛି In many areas ଗାଁ ଘରେ ଘରେ ଗୋଲାପ ଫୁଲ। ଆପଣଙ୍କର ବେଶୀ ଏରିଆ 10 ଫୁଟ ବାଇ 15 ଫୁଟ ଗୋଲାପ ଫୁଲ ଲଗେଇ ଦେଉଛନ୍ତି।
ବହୁତ ବହୁତ ବଢ଼ିଆ।
10 foot orchid. Singapore orchid is the national flower. That's ସେ ଅର୍କିଡ୍ 10 ଫୁଟ ବାଇ 12 ଫୁଟରେ ଘରେ ଘରେ ଲଗେଇଛନ୍ତି, କାହିଁକିନା ତା ଇମିଡ଼ିଏଟଲି ବିକ୍ରି ହେଇଯିବ। ସେ ଗାଡ଼ି ଆସିବ, ପିକଅପ୍ କରିକି ନେଇଯିବ। ବେଶୀ ନାହିଁ, 50ଟା, 100ଟା, 200।
ତାର ଅର୍ଥ ହେଲା ଆମର ଆପଣ କହିବା କଥା ଯେ ଆମର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ବଜାର ପାଇଁକା, ସେ ବ୍ୟବସ୍ଥା ବର୍ତ୍ତମାନ ଓଡ଼ିଶାରେ ହେଇନାହିଁ, ବିଶେଷ ଭାବରେ ହେଇନାହିଁ।
ହୁଁ ହୁଁ ଅଛି, କିନ୍ତୁ ଇଏ ହିସାବରେ ହେବନି। ଆପଣ ଯଦି କରିବେ 100 ଜଣ ପାଇଁ ଯଦି ହେଲା, ଲାଭ ତାର କ'ଣ? ଆପଣ ଲକ୍ଷ ଲୋକଙ୍କ ପାଇଁ କରିବାକୁ ପଡ଼ିବ, ତେବେ ଲାଭ ହେବ।
ଏଥିରେ ହଁ।
ତେବେ ଜିନିଷଟା ଯେଉଁଟା କହୁଛନ୍ତି, ଆମର ଯାହା କ୍ୟାରେକ୍ଟର ଥିଲା ନଥିଲା 100 ବର୍ଷ 500 ବର୍ଷ ତଳେ, ସେଇଟା ଛାଡ଼ନ୍ତୁ। ଆଜି ମାର୍କେଟ କ'ଣ ଚାହୁଁଛି?
ହୁଁ ହୁଁ ହୁଁ
ଆମର ଲୋକଙ୍କ ଶକ୍ତି ଅଛି, ଆମ ଲୋକଙ୍କ ବୁଦ୍ଧି ଅଛି, ଆମ ଲୋକଙ୍କ ଇଚ୍ଛା ଅଛି। କିନ୍ତୁ ଆମର ଦୁଃଖ କ'ଣ ହେଉଛି ନା, ସବୁବେଳେ ଲୋକ କୁହନ୍ତି that the paradox of Odisha is rich state, poor people.
Odisha is rich but Odia are poor, ମାନେ ଓଡ଼ିଶା ଧନୀ କିନ୍ତୁ ଓଡ଼ିଆ ହେଲେ ଗରିବ।
Odisha ସେ
ତେବେ ଏଇଠି ଡକ୍ଟର ବାସା, ଏଇଠି ମୁଁ ପଚାରିବା ପାଇଁ ଚାହିଁବି ଯେ ଗୋଟିଏ ସମୟରେ ଆମର ଯେଉଁ ଉପକୂଳ ଅଞ୍ଚଳରେ ବନ୍ଦର ଗୁଡ଼ିକ ଆସିଥିଲା, ତାର ଗୁଡ଼ିକ ଆପଣ ପ୍ରାକୃତିକ ଦୁର୍ବିପାକ କିମ୍ବା ଯେଉଁ ଆପଣଙ୍କର ଯେଉଁ ବାଲି ଚଢ଼ିଯିବା, କ'ଣ କାରଣରୁ ସେଇ ବନ୍ଦର ଗୁଡ଼ିକ ପୋତି ହେଇଗଲା? ଦ୍ୱିତୀୟ କଥା ହେଲା, ସେଇ ସମୟର ଯେଉଁ ଜ୍ଞାନକୌଶଳକୁ ନେଇକରି ଆମର ଯେଉଁମାନେ ସାଧବ ଯାଉଥିଲେ, ଯେଉଁମାନେ ଯାଉଥିଲେ ବୋଇତ ନେଇକି ଯାଉଥିଲେ, ତ ସେମାନେ କ'ଣ ସେ ଜ୍ଞାନକୌଶଳ ପ୍ରୟୋଗ କରିକି ସେ ମାନେ ତାର ଆଧୁନିକରଣ କଲେନି କି?
ଏଇଟା ଗୋଟେ ମୋ ପାଇଁ ଗୋଟେ କଠିନ ପ୍ରଶ୍ନ, କିନ୍ତୁ ମୁଁ ଯଦି ଗୋଟେ ସ୍ପେକୁଲେଟ୍ କରିବା ପାଇଁ ଚାହେଁ ଯେ ଯେଉଁଟା ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଓଡ଼ିଶାର ଯେଉଁ ଆମର ଯେଉଁ ବନ୍ଦର ଗୁଡ଼ିକ ବହୁତ ପରିମାଣରେ ଏଇ ଯେଉଁ ସିଲ୍ଟେସନ୍ ଯୋଗୁଁ ଏଫେକ୍ଟେଡ଼ ହେଲା। ବର୍ତ୍ତମାନ ବି ଆପଣ ଦେଖୁଛନ୍ତି ପାରାଦୀପରେ ଡ୍ରେଜର କେତେ ଡ୍ରେଜର ଭାବରେ ଇଏ ହେଉଛି, ଗୋପାଳପୁରରେ କେମିତି ଡ୍ରେଜିଂ ହେଉଛି ଆମେ ସବୁ ଜାଣିଛୁ।
ବର୍ତ୍ତମାନ ପାରାଦ୍ୱୀପରେ ସବୁବେଳେ ଡ୍ରେଜିଂ ଚାଲୁଛି। ଏବଂ ଯେଉଁ କଥା ଅଶୋକ ବାବୁ ପଚାରୁଥିଲେ, ଯେଉଁ ଆମର ଇନଲ୍ୟାଣ୍ଡ ୱାଟର, ଆମର ଯେଉଁ ଅନ୍ତର୍ ଯେଉଁ ଜଳ ବ୍ୟବସ୍ଥା,
ହଁ, ବାସ୍,
ଲିଙ୍କେଜ କରିବା।
ହଁ ହଁ ହଁ,
ଟ୍ରାନ୍ସପୋର୍ଟଟା, ତା ବି ହେଇପାରୁନି, କାରଣ ନଦୀ ନଈ କୂଳରେ ଯିବ, ତା ପାଇଁ ଆମକୁ ଡ୍ରେଜିଂ କରିବାକୁ ପଡ଼ିବ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ସେଇଥିପାଇଁ ମଧ୍ୟ ସେଠି ୱାଟର ଟ୍ରାନ୍ସପୋର୍ଟ।
ବାସ୍ ବାସ୍, ହଁ ହଁ। ମୁଁ ଖାଲି ଜଷ୍ଟ ଅଲି ବାବୁ ଯେଉଁଟା କହୁଥିଲେ ସେଠି ମୁଁ ଆଉ ସେଇ ଜିନିଷଟାକୁ ଦୋହରାଉଛି ଯେ ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଆମେ ଯେଉଁ ଜିନିଷରେ ଆମର ଷ୍ଟ୍ରେନ୍ଥ ଅଛି ଆମେ କରିବା ଉଚିତ। ମନେକରନ୍ତୁ textile is our strength, ଆମେ କଣ୍ଟିନ୍ୟୁ କରିବା ଦରକାର, କିନ୍ତୁ ଆମେ ନୂଆ ନୂଆ ଏରିଆରେ ବି ଅଂଶ ଭେଞ୍ଚର କରିବା ଦରକାର। ଫର୍ ଏକ୍ଜାମ୍ପଲ୍ ଗୋଟେ ଜିନିଷ କହୁଛି, ଡ୍ରାଇ ଫିସ୍, ଶୁଖୁଆ ଯେଉଁଟା କୁହାହେଉଛି, ଆପଣଙ୍କର ୱେଷ୍ଟର୍ଣ୍ଣ ୟୁରୋପରେ ତାର ଭଲ ଡିମାଣ୍ଡ ଅଛି।
ଏକ୍ଜାକ୍ଟଲି, କେବଳ ବେଶ ଆପଣ ଜାପାନରେ ଡିମାଣ୍ଡ ଅଛି, ଆପଣ ପୁରା ବହୁତ
ଆଚ୍ଛା, ତ ଆମେ ସବୁ କିଛି କିଛି ନୂଆ ଆଇଟମକୁ ବି ଭେଞ୍ଚର କରିବା ଦରକାର।
ଚାଇନାରେ ଡିମାଣ୍ଡ ଅଛି।
We should enter into new venture, ସେଟା ବି କରିବା ଦରକାର, ଯେଉଁଟାକି ଆମର ଶୁଖୁଆ ବି ଆମେ ଭଲ ଭାବରେ କରି ଜାଣୁ, ସେଥିରେ କିଛି ଅସୁବିଧା ନାହିଁ। ଏଠି ହେଉଛି କଥା ହେଉଛି ତାର ଗୋଟେ ଭ୍ୟାଲୁ ଏଡିସନ୍ ଆଣ୍ଡ ମାର୍କେଟିଂ।
ଯୋଉଟାକି ଖୁସିର କଥା, ଚିଲିକା ଫ୍ରେଶରୁ ବର୍ତ୍ତମାନ ଉଦ୍ୟମ ହେଇଛି ଆପଣଙ୍କର ଯୋଉ ସୋଲାର ଡ୍ରାୟରରେ ଯୋଉ ମାଛଟାକୁ ଶୁଖେଇ ମାନେ ପୁରା ଆପଣଙ୍କର ଯୋଉଟାକି ସ୍ୱାସ୍ଥ୍ୟ ଅନୁକୂଳ ଶୁଖୁଆ ବର୍ତ୍ତମାନ ଆରମ୍ଭ ହେଲାଣି, ମିଳୁଛି, ଯୋଉଟାକି ରପ୍ତାନି ଯୋଗ୍ୟ ହେଲାଣି।
ହଁ, ହୁଁ ହୁଁ ହୁଁ
ତ ଏଇଟା ଗୋଟେ ଶୁଖୁଆ ଗୋଟେ ହେଲା। ଆଉ କ'ଣ ହେବ ଆମର? ନିଶ୍ଚିତ ଭାବରେ ମସଲା କରିହେବ।
ମସଲା କରିବା, କିନ୍ତୁ ହ୍ୟାଣ୍ଡିକ୍ରାଫ୍ଟସ୍, ଆମର ହ୍ୟାଣ୍ଡିକ୍ରାଫ୍ଟସ୍ ଅଲସୋ, ଆମର ଯେଉଁ ହସ୍ତକଳା, ଫର ଏକ୍ଜାମ୍ପଲ୍ ହସ୍ତକଳା କରେ ବର୍ତ୍ତମାନ ବି ଓଡ଼ିଶାର ବହୁତ କିଛି ମାନେ ଚାଲିଛି। ଏବଂ ଆପଣ ଯଦି ଦେଖିବେ ମାନେ ଓଡ଼ିଶାର ଯେଉଁ ହସ୍ତକଳାକୃତି ବର୍ତ୍ତମାନ ବି ଖୁବ୍ ଭଲ। ମୁଁ ଜାଣିନି ସେଟା କାହିଁକି ମାନେ ଏକ୍ସପୋର୍ଟ ପାଇଁ କାହିଁକି ଏକ୍ସପୋର୍ଟରେ କ'ଣ ପ୍ରୋବ୍ଲେମ୍ ହେଉଛି, that is not my field of expertise, କିନ୍ତୁ ମୁଁ ଦେଖେ ଯେ ତାର ପଟେନ୍ସିଆଲିଟି ଯଥେଷ୍ଟ ଅଛି, କାରଣ ଯେଉଁ କ୍ରିଏଟିଭ୍ ଜିନିଷ ଗୁଡ଼ା ଏତେ ସୁନ୍ଦର ଭାବରେ ଅଛି। ଏଠି ଆମର କ'ଣ ହେଉଛି ନା ଏଗେନ୍ ସେମାନଙ୍କ ପାଖକୁ ଆପଣଙ୍କର ଯେଉଁ ମାର୍କେଟ କଥା ଆସୁଛି, ଯେ କଥା ହେଉଛି ସେଇ ଜିନିଷଟା ଯେତେବେଳେ ବମ୍ବେକୁ ଚାଲି ଯାଉଛି, ବମ୍ବେରୁ ତ ସେ ଭଲ କିଛି ଯେଉଁ ଓଡ଼ିଶାନ ହ୍ୟାଣ୍ଡିକ୍ରାଫ୍ଟସ୍ ଓଡ଼ିଶା ଅପେକ୍ଷା ବମ୍ବେରୁ ବେଶୀ ଏକ୍ସପୋର୍ଟ ହେଉଛି।
ଏକ୍ଜାକ୍ଟ।
ତେଣୁ ମୋର କହିବା କଥାଟା ହେଉଛି, ତେଣୁ ଏଠି ଆମେ କ'ଣଟା ଆମର ଇଏ ରହୁଛି ହେଇପାରେ, ସେଇ exactly that could be a problem also.
ଏଇଟା ବ୍ରାଣ୍ଡିଂରେ ପ୍ରୋବ୍ଲେମ୍ ହେଉଛି କି?
ତେଣୁ ଆମର କହିବା କଥା ହେଉଛି ସେ କ୍ରିଏଟିଭିଟି ଅଛି, ସେ ଏବିଲିଟି ଅଛି, କିନ୍ତୁ ଯେଉଁ ଏକବିଂଶ ଶତାବ୍ଦୀର ଯେଉଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ପାଇଁ ଯେଉଁ ରିକ୍ୱାରମେଣ୍ଟ, ପରହାପ୍ସ ଆମର ସେଇଠି କିଛି କମ୍ ରହିଯାଉଛି।
ହୁଁ ହୁଁ ଆଚ୍ଛା,
ସେଇଠି କ'ଣ କମ୍ ରହୁଛି ସେଇଟା ହେଉଛି ମାନେ ଯେଉଁମାନେ ଏକ୍ସପର୍ଟ ତା ବିଷୟରେ ଚିନ୍ତା କରିକି ସେ ବିଷୟରେ କରିବା କଥା।
ହୁଁ ହୁଁ
କିନ୍ତୁ ଆମର ଏବିଲିଟି ମୁଁ ଭାବୁନି କିଛି କୌଣସି ଗୁଣରେ କ୍ଷୟ ହେଇଛି ବୋଲି ମୁଁ ସ୍ୱୀକାର, ମୁଁ ସେଇଟା ବିଶ୍ୱାସ କରେନି।
ମୁଁ ଡକ୍ଟର ବାସଙ୍କ ଗୋଟେ କଥାରେ ଏକମତ। ଆଉ ମୁଁ ଆପଣଙ୍କୁ ଗୋଟେ ଛୋଟ ଇନସିଡେଣ୍ଟଟା ଦେଉଛି। କିଛି ଫରେନର୍ସ ଆସିଥିଲେ, ରାଜାରାଣୀ ମନ୍ଦିର ଦେଖିଲେ। ମୁଁ ତାଙ୍କୁ ନେଇକି ଯାଇଥିଲି।
ଆଚ୍ଛା, ରାଜରାଣୀ ମନ୍ଦିର, ହଁ।
ହଁ, ରାଜାରାଣୀ ମନ୍ଦିର ଦେଖିଲେ। ତାପରେ ମୋତେ କହିଲେ, ଆମେ କୋଣାର୍କ ଯିବାକୁ ଚାହୁଁଛୁ। ମୁଁ କହିଲି, ମୋତେ ସମୟ ନାହିଁ। କହିଲେ, "No, Mister Ali, you come. ଆପଣ ଆସିଲେ ଆମକୁ ଟିକେ ବୁଝେଇବେ, କାହିଁକିନା ଇଏ ମାନେ ଯେଉଁ ଠକିଦେବେ ଆମକୁ ଅନ୍ୟମାନେ।" ମୁଁ କହିଲି, ଚାଲ। ଆପଣ ବିଶ୍ୱାସ କରିବେନି, after this seeing only this two, ଆଉ କିଛି ଦେଖିନାହାନ୍ତି, ସେ ମୋତେ କହିଲେ କି ଆପଣଙ୍କୁ ଲାଗୁଛି ସେ ହଜାର ହଜାର ବର୍ଷ ତଳେ ଲୋକ ଯେତେବେଳେ ଜନ୍ମ ହେଉଥିଲେ, ତାଙ୍କ ବାପା ମା ତାଙ୍କୁ ଗୋଟେ ମାର୍ତୁଲା, ଗୋଟେ ଛିଣିଟା ଦେଉଥିଲେ। ମୁଁ କହିଲି, "Why you ask?" କହିଲେ, ଏମିତି ଟାଇପ୍ର ଆମେ ଲାଇଫ୍ରେ ଦେଖିନୁ କେବେ। ମଡର୍ଣ୍ଣ ଅଛି, ଡିଜାଇନିଂ ଅଛି, ଇଏ ଅଛି, କିନ୍ତୁ ଯେଉଁ ଫାଇନାନ୍ସ ସେ ପଥରରେ ସେ ନେକଲେସଟା ଗୋଟେ ଦେଖିଲେ, ଆଉ ଗୋଟେ ସାପଟା ଅଛି, ସେଇଟା ଦେଖି କହିଲେ ସେ ଯେ ତାର ସ୍କେଲ୍ସ ସେ ମେଜର କଲା, ଫଟୋ ଉଠେଇଲା, ତାପରେ ବାହାର କରି ଗୋଟେ ଡିଭାଇସ୍ କରିକି ଗୋଟେ ଗୋଟେ କହିଲେ, କ'ଣ କରୁଛୁ?
ପଥରରେ ପୁଣି।
କହିଲା, "It is symmetric." କହିଲା, ଏଇଟା 3 ମିଲିମିଟର ଅଛି, ସେ ସବୁ 3 ମିଲିମିଟର ଅଛି। କହିଲା, ଏମିତି ତ ହେଇପାରିବ। ତାଙ୍କୁ କ'ଣ ସେଟା ବି ଥିଲା ମାପିବାର? ଦେଖନ୍ତୁ the way of his calculation. ତାମାନେ ସେ କହିବା କଥା, ସେଇଠୁ ଯିବା ଟାଇମ୍ରେ ଆଜ୍ଞା ତାଙ୍କର କଷ୍ଟ କ'ଣ ହେଲା, ସେ କହିଲେ କି ଆମେ 15 କିଲୋ 20 କିଲୋରୁ ଅଧିକା ନେଇପାରିବୁନୁ, ଆମର ଡ୍ରେସ୍ ଫ୍ରେସ୍ ଅଛି। ତେବେ ବି ସେମାନେ ଛୋଟ ଛୋଟ ମୂର୍ତ୍ତି 15 20ଟା ନେଇଗଲେ, 15 20ଟା, ମାନେ ତିନି ଚାରି ଜଣ ଥିଲେ। So I was very impressed. ତ ମୁଁ ଦେଖିଲି, ମୁଁ ଯେତେବେଳେ ଗଲି, ଯେଉଁଠି ବି ବାହାରେ ଯାଏ, ମୁଁ ତିନିଟା ଜିନିଷ ନେଇକି ଯାଏ ଆଜ୍ଞା ଏଇଠୁ ସାଙ୍ଗସାଥିଙ୍କ ପାଇଁ କି ଗିଫ୍ଟ ଦେବା ପାଇଁ। ଗୋଟେ ହେଲା ମୂର୍ତ୍ତି ଗୁଡ଼ାକ, ଆପଣ ଯାହା ବି ଡାନ୍ସିଂ ମୂର୍ତ୍ତି ଗୁଡ଼ାକ ଯାହା ଯାହା ଅଛି, that is very much in demand. ଭଗବାନଙ୍କ ମୂର୍ତ୍ତି ଜାଣିକି ମୁଁ ନିଏନି, they misuse it ବି ଆମକୁ ଦୁଃଖ ହେବ କହିକି। ନାଚିଆ ମୂର୍ତ୍ତି ଗୁଡ଼ାକ, ବୁଦ୍ଧର ବଷ୍ଟ ଗୁଡ଼ାକ, ସେଇଟା। ଏଇଟା ଦ୍ୱିତୀୟ ହେଲା ଆପଣଙ୍କ କଟକର ଯେଉଁ ଫିଲଗ୍ରି ୱାର୍କ, ତାର ଡିମାଣ୍ଡ ଆପଣ ବିଶ୍ୱାସ କରିବେନି।
ତାରକସି କାମ,
ମାନେ ସେ ଆପଣ ଏଇଠୁ 100 ଟଙ୍କା ନେଇଯିବେ, ସେଇଠି 1000 ଟଙ୍କା ଦେବାକୁ ରେଡ଼ି ଅଛନ୍ତି। ମୁଁ ବିଜନେସ୍ ହିସାବରେ, ମୁଁ ଗିଫ୍ଟ ହିସାବରେ ନେଇକି ଯାଉଛି। ଆଉ ତୃତୀୟ ଜିନିଷ କାଠର ଜିନିଷ ଗୁଡ଼ାକ, କାଠ ଜିନିଷ।
କାଠକୃତି ଗୁଡ଼ାକ।
ଆଚ୍ଛା, କାଠ ଜିନିଷ ଆପଣ ମାର୍କ କରନ୍ତୁ, କାଠ ଜିନିଷ ସମ୍ କଣ୍ଟ୍ରିଜ don't allow. ଆପଣ ଭିତରେ ଯିବା ପଚାରିବେ କାଠର ଜିନିଷ ଯଦି, କାହିଁକିନା କାଠରେ ଗୋଟେ ଉଇଟା ଆସିଯାଏ, ସେ ସେଥିପାଇଁ ଏଇଠି ଟ୍ରିଟେଡ୍ କରିକି କାଠ ଦେବାକୁ ପଡ଼ିବ। କିନ୍ତୁ ପଥର ଜିନିଷରେ there is no objection at all. It is difficult to take because it's heavy.
Heavy.
Heavy. ଦ୍ୱିତୀୟ ହେଲା ଆପଣଙ୍କ ସିଲଭର ଜିନିଷ। ଏଇ ଜିନିଷଟା ଆମେ କରିପାରିବୁ, ଏଇଟା ଏଇଠି ମାର୍କେଟ ବନେଇ ଦେଇପାରିବ ପୁରା। ଏଇଟା ଆପଣ ବିଶ୍ୱାସ କରିବେନି, ମୁଁ ପ୍ରାଇସ୍ ବିଷୟରେ କହୁଛି, ଯେଉଁ ସମ୍ବଲପୁରୀ ସିଲ୍କ ଶାଢ଼ୀ, ମୋତେ ଜଣେ କହିଲେ ଆପଣ ନେଇ ଆସନ୍ତୁ ସିଲ୍କ। ହି ଟୋଲ୍ଡ ମି, ସେ ଦେଖିଲେ, ମୁଁ ସିଲ୍କ ଶାଢ଼ୀଟା ଏଇଠି 2500 ଟଙ୍କାରେ ନେଇକି ଗଲି, ସେଠି ତାଙ୍କୁ ଗିଫ୍ଟ କରିଦେଲି। ସେ ଦୁଇଟା ଶାଢ଼ୀ ନେଇକି ଦେଇଥିଲି, gave him as a gift. ସେ କହିଲେ କେତେ ଟଙ୍କା ହେଲା? ମୁଁ କହିଲି, "No, don't worry." ଗୋଟେ ଲୋକକୁ ଗିଫ୍ଟ ଦେଉଛୁ, ମାଗିଲା ଗୋଟେ ସମ୍ବଲପୁରୀ ଶାଢ଼ୀ, ତାକୁ 5000 ଟଙ୍କା ମୁଁ ନେବି ତାଠୁ? ମୁଁ ଛାଡ଼ିଦେଲି। ସେ କ'ଣ କରିଛି, ତାକୁ ଯେ ରିଲେସନକୁ ଗୋଟେ ପସନ୍ଦ ଆସିଲା, ମୁଁ ଏଇଟା ଜାଣିନି। ମୋତେ ଦ୍ୱିତୀୟ ଥର ଦେଖା ଟାଇମ୍ରେ କହିଲା, ଆରେ ସେ ଗୋଟେ ଶାଢ଼ୀଟା ଆଉ ଗୋଟେ ଦେବି, but this time I'll pay for it. ସେ ଶାଢ଼ୀ ସେ ବିକ୍ରି କରିଛି ତାକୁ $1000 ସିଙ୍ଗାପୁର, 40,000 ଟଙ୍କାରେ ବିକ୍ରି କରିଛି।
ମାଇ
ମୁଁ ଜାଣିନି ସେଟା। ସୋ ମୁଁ କହିଲି କି ଠିକ୍ ଅଛି। ସେ ମୋତେ ଆଣିକି ସେ କହୁଛି, "I'll give you $1000, ଆଉ ଗୋଟେ ନେଇ ଆସ।" ମୁଁ କହିଲି, "No, no, it's not so expensive." ମୁଁ କହୁଛି ଏତେ ଦାମ ନାହିଁ ତାର। କହିଲା, ନାଇଁ, ସେ ତ $1000 ଦେବା ପରେ ସେ କହୁଥିଲା it is cheap. So ଆପଣ ଭାବନ୍ତୁ, ଆମେ ଏଇଠି ଯଦି ଏକ୍ସପୋର୍ଟ କରିବୁ ଏ ଜିନିଷ, ତାର ଭ୍ୟାଲ୍ୟୁ ଅଛି।
ନା, ଏଇଠି ପ୍ରଧାନ ଏଇଠି ଆସୁଛି କଥାଟା ଯେ ଆପଣ ତ ବାଣିଜ୍ୟ ବିଭାଗର ଅଧ୍ୟାପକ ଅଛନ୍ତି, ଆମକୁ କ'ଣ ବାଣିଜ୍ୟ କରି ଆସେନି, ବେପାର କରି ଆସେନି ନା କ'ଣ?
ନା।
କାରଣ ଏଇ ଯେଉଁ କଥାଟା 2500 ଟଙ୍କାଟା ବିକ୍ରି ହେଉଛି 40,000 ଟଙ୍କାରେ, କିନ୍ତୁ ତାର ଅର୍ଥ ନାଇଁ, ଏଇଟା କଥାଟା ହେଉଛି କାହିଁକି ଆମେ ଓଡ଼ିଆ ଜାତି ଆଜି ଏ ମାନେ ରପ୍ତାନୀ କରିବାରେ ତାର ବିଫଳତା ହେଉଛି?
ସେଟା ତ ଏକ୍ସଚେଞ୍ଜ ରେଟ୍ 4 ଟଙ୍କା ଥିଲା ଆଜ୍ଞା।
ନାଇଁ, ପ୍ରକୃତରେ ବର୍ତ୍ତମାନ ଯେତିକି ଆଲୋଚନାରେ ଆମେ ଦେଖିଲେ, ମକୁଲ ବାବୁଙ୍କର କଥା ଅନୁସାରେ ଇନଫ୍ରାଷ୍ଟ୍ରକ୍ଚରର ୱିକନେସ୍ ରହିଛି। ବାସା ସାର୍ କହିଲେ ଯେ ଏମିତି ଆପଣ କିଛି ପ୍ରଡ଼କ୍ଟ ଚଏସ୍ କରନ୍ତୁ, ଆପଣ ଆଜ୍ ମ୍ୟାନେଜମେଣ୍ଟ କନସଲଟାଣ୍ଟ ହିସାବରେ ଓଡ଼ିଶାର ଏମିତି କିଛି ସ୍ପେଶାଲ ପ୍ରଡ଼କ୍ଟ ଆପଣ ଚୁଜ୍ କରନ୍ତୁ ଯାହା ଉପରେ ଆପଣ ହାଇଲାଇଟ୍ କରିବେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲେ ଯେ ଏକ୍ସପୋର୍ଟ ବଢ଼ିଯିବ, ଏମିତି କେଉଁଠି ଲେଖା ହେଇନି।
ଏକ୍ଜାକ୍ଟଲି,
କାରଣ ଆପଣ ଜିନିଷଟାକୁ ତ ପଠେଇବେ, ବନ୍ଦର ଥିଲେ କ'ଣ ଯିବ, ଜିନିଷ ନଗଲେ କ'ଣ ଯିବ? ତେଣୁ ନମ୍ବର ୱାନ୍ ହେଲା infrastructure, it is okay, but very important is select certain area ଯେଉଁଟାରେ we are having the strength, like ଯେଉଁ ଆମେ କହିଲେ ବର୍ତ୍ତମାନ ଆମ ତାରକସି କାମ ହେଉ କି ସମ୍ବଲପୁରୀ ଶାଢ଼ୀ ହେଉ। କିନ୍ତୁ ଏଇଟା ହେଉନି କାହିଁକି? ତାର ମୁଖ୍ୟ କାରଣ ହେଉଛି ମାନସିକତାରେ ପରିବର୍ତ୍ତନ ଆସିଯାଇଛି ଆମରି ଲୋକମାନଙ୍କର।
ସେଇ ପ୍ରଶ୍ନଟା ଉଠୁଛି ସେଇଠି, କାହାର ମାନସିକତାର ପରିବର୍ତ୍ତନ?
ସମ୍ବଲପୁରୀ ଶାଢ଼ୀ ଯେଉଁ କଳାକାରମାନେ କରୁଛନ୍ତି, କେବେ ଆପଣ ନିଜେ ଯାଇ ଦେଖିଛନ୍ତି ବର୍ତ୍ତମାନ ସମ୍ବଲପୁରୀ କରୁଥିବା କଳାକାରଙ୍କର ପିଲାମାନେ ଆଉ ସମ୍ବଲପୁରୀ ଶାଢ଼ୀ କରିବାର ନାହାନ୍ତି? ସିଏ ବର୍ତ୍ତମାନ IT engineer ହେବାକୁ ଗଲେଣି, because ଯେଉଁ କମ୍ପେନସେସନଟା they need, actually that we are not getting.
ରାଇଟ୍, ଠିକ୍ କହୁଛନ୍ତି ଆପଣ ଆଜ୍ଞା। ସେ
ଗୋଟେ ପିଲା ଗାଁରୁ 5 ଏକର ଜାଗା ଥାଇକିରି, ମୁଁ ବହୁତ ପିଲାଙ୍କୁ ପଢ଼ାଏ, ବୁଝାଏ ଯେ ତୁମେ ଭୁବନେଶ୍ୱରକୁ ଚାକିରି କରିବାକୁ ଆସୁଛ, 4000 5000 ଟଙ୍କା ଚାକିରି, 7000 8000 ଦେବେ, ତୋର 5 ଏକର ଜାଗା ଅଛି, ତୁ ଯଦି ପପେୟା ଚାଷ ଖାଲି କରିବୁ, ତୁ ବଞ୍ଚିବା ସହିତ ପାଞ୍ଚ ଜଣଙ୍କୁ ତୁ ବଞ୍ଚେଇ ପାରିବୁ।
ରାଇଟ୍, ଏକ୍ଜାକ୍ଟଲି।
ଲାଷ୍ଟ 8 ବର୍ଷ ହେଲା ଗୋଟେ କୋର୍ସ ଆମର ଇଣ୍ଟ୍ରୋଡ୍ୟୁସ୍ କଲା, ଫଣ୍ଡାମେଣ୍ଟାଲ ଅଫ୍ ଏଣ୍ଟରପ୍ରିନିୟରସିପ୍। ଯେ କ'ଣ ପାଇଁ ଏ କୋର୍ସଟା କରାହେଲା, ପିଲା ତାକୁ ଘୋଷାଘୋଷି କରି ଲେଖିକି ନମ୍ବର ରଖନ୍ତି, କିନ୍ତୁ ବେସିକ୍ ଅବଜେକ୍ଟିଭ୍ ଥିଲା ଡେଭଲପ୍ ଆଟିଚ୍ୟୁଡ୍।
ମାନେ ଗୋଟେ ଉଦ୍ୟୋଗ ନିଜେ ଆରମ୍ଭ କରିବା, ଯୋଉ ପ୍ରୟାସ କରିବା ପାଇଁ,
ଯୁବକମାନଙ୍କ ଭିତରେ ଆଟିଚ୍ୟୁଡ୍। ଯଦି କ୍ଲାସ୍ରେ ମୁଁ ଆଜି ଯାଇ ପଚାରେ, ଆଜିକା ଡେଟ୍ରେ ପଚାରେ, ତୁ ପାଠ ପଢ଼ୁଛୁ କ'ଣ ପାଇଁ? 90% ପିଲା ହାତ ଟେକନ୍ତି ଚାକିରି ପାଇଁ। ମୁଁ କହିଲି, ଯଦି ଚାକିରି ନ ମିଳିଲା ତୁ କ'ଣ ମରିଯିବୁ?
ଏକ୍ଜାକ୍ଟଲି।
There is no alternative to it. ଏଇ ଯେଉଁ ମାନସିକତାଟାକୁ ବର୍ତ୍ତମାନ ପରିବର୍ତ୍ତନ କରିବାର ଅଛି, ମାଇଣ୍ଡ ସେଟାକୁ।
ମାଇଣ୍ଡସେଟ୍।
ଗୋଟେ ଲୋକ ଯାଇକି ଯଦି ତାରକସି କାମ କରୁଛି, ସେ ନିଜକୁ ଦୁର୍ବଳ ନ ଭାବୁ। ମୁଁ IT engineer ଏତେ ଦରମା ପାଉଛି, ତା ସହିତ ମୁଁ କମ୍ପେୟାର ହେଇପାରୁନି। ମୁଁ ଚାନ୍ଦୁଆ କାମ କରୁଛି, ମୁଁ ଗୋଟେ ଛୋଟ ଆର୍ଟିଷ୍ଟ ହେଇ ରହିଯାଉଛି। ତା ଦ୍ୱାରା କ'ଣ ହେଉଛି, ଜେନେରେସନ୍ ୱାଇଜ୍ ଗ୍ୟାପ୍ ଆସିଗଲାଣି, ଆର୍ଟିଷ୍ଟ ଅଭାବ ହେଇଯିବେ, ଏ ଜିନିଷ ଆଉ ମିଳିବନି। ଆପଣ ଛାଞ୍ଚ ତିଆରି କରିବେ, ସମ୍ବଲପୁରୀ ଶାଢ଼ୀର ବୁଣିବାର ଯେଉଁ କଳାଟା ଆସ୍ତେ ଆସ୍ତେ କମିଯିବ, କାରଣ ତ କରିବ କିଏ? ବାପା କରୁଥିଲା, ପୁଅ ଆଜି ନାହିଁ, ତାପରେ ତାକୁ ସେ ଦାୟିତ୍ୱଟା ନେବ କିଏ?
ଠିକ କହୁଛନ୍ତି।
ତେଣୁ ବର୍ତ୍ତମାନ ଆମର ମୁଖ୍ୟ ଦାୟିତ୍ୱ ସରକାରଙ୍କର ଏହିପରି କେତେ ଗୁଡ଼ିଏ ଜିନିଷକୁ ଆଇଡେଣ୍ଟିଫାଇ କରି ଛୋଟ ପିଲା ବୟସରୁ ପିଲାଙ୍କ ମାଇଣ୍ଡରେ ପୁରେଇବାର ଅଛି ଯେ ଏଇ ଲାଇନରେ ଆପଣ ଯାଆନ୍ତୁ
ପରମ୍ପରାକୁ ବଜାୟ ରଖିବାକୁ ହେଲେ
ଏବଂ ଏ ଲାଇନରେ ଗଲେ ଆପଣ ଦୁଃଖରେ ରହିବେନି। ହେଇ ବର୍ତ୍ତମାନ ଆମେ ଶୁଣିଲେ ଯେ ସିଙ୍ଗାପୁରରେ ଯାଇକି ଯଦି ଗୋଟେ ଶାଢ଼ୀ 40,000 ଟଙ୍କାରେ ବିକ୍ରି ହେଇପାରୁଛି, ଯଦି ସେ 40,000 ଯଦି ସେ 50% ବି ପାଇଲା,
10 ଗୁଣା ଦଉ, 25,000 ଟଙ୍କା ହେଲେ ବହୁତ।
ସେ ଆର୍ଟିଷ୍ଟ ଯଦି ପାଇବ, ସେ ତ ନିଶ୍ଚିତ ସେ ଲାଇନରେ ରହିବ। ତାମାନେ ପାଉନି କିଏ? ତାମାନେ here the question arise, actually ଯେଉଁମାନେ କରୁଛନ୍ତି ସେ ପାଉନାହାନ୍ତି, ମିଡିଲ୍ ମ୍ୟାନ୍ ହେଉଛି ଖାଇଯାଉଛି।
ତା ତ ଏଠି ମଧ୍ୟସ୍ଥ।
ଅଲୱେଜ, ଅଲୱେଜ।
ଆଚ୍ଛା, ନାଇଁ, ଆପଣ ବାଣିଜ୍ୟ ଯେଉଁ କାରବାର ହେଉଛି ସେଥିରେ ମଧ୍ୟସ୍ଥିଙ୍କର ଗୋଟେ ବଡ଼ ଭୂମିକା ରହୁଛି ଏବଂ ବର୍ତ୍ତମାନ ଯେଉଁ ଇ କମର୍ସ ହେଲା, ଆପଣ ଭାବୁଛନ୍ତି କି ୟାର ସମାଧାନ ଗୋଟେ ଆଗକୁ ଦେଖାଯାଉଛି?
ହବ।
ନିଶ୍ଚୟ, ନିଶ୍ଚୟ।
ହବ, କିନ୍ତୁ it will take time. ଆମେ ଯେତେ ଇ ଉପରେ କଥାବାର୍ତ୍ତା କଲେ ବି ଅତି ନିରାଟ ସତ୍ୟ, ବହୁତ ଲୋକ ଅଛନ୍ତି ଯେଉଁମାନେ କି କମ୍ପ୍ୟୁଟର ଅପରେସନ୍ ଜାଣନ୍ତିନି, ଇ କଥା ବୁଝନ୍ତିନି। ଅନଲାଇନରେ ଆପଣ କରିଦେବେ, ଶୁଣିଲା ବେଳକୁ ସେ ବୋକା ହେଇଯାଉଛି, କମ୍ପ୍ୟୁଟରଟା ଚଲେଇ ଦେବେ। ତେଣୁ ବର୍ତ୍ତମାନ ଆମେ ଯେଉଁଟା କହୁଛେ ଲିଟରେଟ୍ ହେଉଛି କିଏ ନା ଯିଏ କମ୍ପ୍ୟୁଟର ଜାଣିଛି। ଆମେ ମଧ୍ୟ ମାନେ କମ୍ପ୍ୟୁଟର ଉପରେ ବି
ନାଇଁ, ଯେଉଁମାନଙ୍କୁ ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ ଧରନ୍ତୁ କିଛି ସରକାର କିମ୍ବା ବେସରକାରୀ ସଂସ୍ଥାରେ ଆମର ବିଭିନ୍ନ ସମବାୟ ସଂସ୍ଥା ଅଛି, ଆମର ଧରନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟ ଅଛି, ତାଙ୍କର ମଧ୍ୟ ସୁବିଧା ଅଛି ଇ ବସ୍ତ୍ରାଳୟ।
ଇ କମର୍ସ ରୋଲ୍ ଆସିବ,
ସେଇଭଳି ଧରନ୍ତୁ ଯେଉଁ ଯେଉଁ ଜାଗାରେ ସମ୍ବଲପୁରୀ କାରିଗରୀ କାମ କରୁଛନ୍ତି ସେମାନଙ୍କର ଗୋଟେ ସଂଗଠନ ତିଆରି କରାଯିବ, ସରକାର ତାକୁ ଫ୍ୟାସିଲିଟେଟ୍ କରିବେ ଏବଂ ସେମାନଙ୍କର ଗୋଟେ ଲୋକ ରହିବ ଯିଏକି ତାଙ୍କୁ ସବୁ ଫ୍ଲିପକାର୍ଟ ହେଲା କି କାହାକୁ ଯେଉଁ ଆମର ଆମାଜନ ହେଲା ଡିଜାଇନ୍ କରିକି ଫଟୋ କରି ପଠେଇଲେ, ତ ଏଇଟା ଗୋଟେ ଭଲ ସ୍କୋପ୍ ଆସୁଛି ନା ନାହିଁ?
ହେଇପାରନ୍ତା। ହଁ, ଆଉ ଏଇଟା ବହୁତ।
କରିହେବ।
ଆଉ ଗୋଟେ ହେଉଛି ବଡ଼, ଯେତେ କର୍ପୋରେଟ୍ ସେକ୍ଟର ଆସୁଛନ୍ତି ସେମାନଙ୍କୁ କ୍ୟାଟେଗୋରିକାଲି କୁହାଯିବ ଓଡ଼ିଶାର କୌଣସି ଏକ ଜିନିଷକୁ ଆପଣ ଅଣ୍ଡରଟେକ୍ କରିବାକୁ ବାଧ୍ୟ।
ଏବଂ ଗିଫ୍ଟ ଆପଣ ଯଦି ଦେବେ ଓଡ଼ିଶାର ଜିନିଷକୁ ଦେବେ
ଆପଣ ଚାନ୍ଦୁଆ ଦେବେ, ଚାନ୍ଦୁଆ ଏଜୁକେସନ୍ ଲାଗି ଆପଣ ସ୍ପେଣ୍ଡ କରିବେ, ଆପଣ ତାରକସି ଲାଗି ସ୍ପେଣ୍ଡ କରିବେ, ତା ଲାଗି ଇନଷ୍ଟିଚ୍ୟୁଟ୍ ଖୋଲିବେ, ପିଲାଙ୍କୁ ଆପଣ ସ୍କଲାରସିପ୍ ଦେବେ।
ଏବଂ ସେଇଟା CSR activities ଯାଉ ତାଙ୍କର।
ନାଇଁ, CSR activity ହେଇପାରିବ।
That is, କିନ୍ତୁ ସେଟାକୁ
ହଁ,
It is actually CSR ଆକ୍ଟିଭିଟିରେ ସବୁ ଜିନିଷ ଅଛି।
ଆମେ ଫୋର୍ସ କରୁନେ,
ଆପଣ ସେ ଲୋକାଲ ଏରିଆକୁ ଡେଭଲପ୍ କରିହେବ। ଆଉ ଆପଣଙ୍କର ଯେଉଁ ଜାଗାରେ ତାଙ୍କର ଫ୍ୟାକ୍ଟ୍ରି ଅଛି, ସେ ତାର 25 କିଲୋମିଟର ରେଡ଼ିୟସରେ ସେ ଡେଭଲପ୍ କରିପାରିବେ।
ଉଦାହରଣ ସ୍ୱରୂପ ଆପଣ ଯେଉଁ ସମ୍ବଲପୁର କଥା କହୁଛନ୍ତି, ଝାରସୁଗୁଡ଼ାରେ ବେଦାନ୍ତର ଆଲୁମିନିୟମ ସ୍ମେଲ୍ଟର ଅଛି।
କରିବା କଥା।
ରାଇଟ୍,
ତେଣୁ ବେଦାନ୍ତର ଗୋଟେ ଦାୟିତ୍ୱ ବି ରହୁଛି, ସାମାଜିକ ଦାୟିତ୍ୱବୋଧ ରହୁଛି ଏବଂ ସେ ହୁଏତ ସମ୍ବଲପୁର ଶାଢ଼ୀର ବିଦେଶରେ କେମିତି ଆଦର ବଢ଼ିବ ତା ପାଇଁ ହୁଏତ କାମ କରିପାରିବ, କାରଣ ବେଦାନ୍ତର ଅନ୍ୟ ଦେଶରେ ବି ପ୍ରେଜେନ୍ସ ଅଛି।
ରାଇଟ୍।
ତ ଏଇଟା କିନ୍ତୁ ଏଇଟା କରେଇବ କିଏ, ପ୍ରଶ୍ନ ଉଠୁଛି ସେଇଠି।
ଏଇଟା
ଏଠି ଗୋଟେ ଆଉ ଗୋଟେ ବି ଜିନିଷ ଆସୁଛି ଯେ ଯୋଉଟା ଆପଣ ପ୍ରଥମରୁ ଉଠାଉଛନ୍ତି ଯେ ପରମ୍ପରା ଏବଂ ପରମ୍ପରାର ଭବିଷ୍ୟତଟା କ'ଣ। ତେଣୁ ଏଠି ଗୋଟେ ଜିନିଷ ହେଉଛି, ଠିକ୍ ଅଛି, ଆମେ ଯେଉଁଟା ପରମ୍ପରା ନାଁରେ ଆମର ଟେକ୍ସଟାଇଲ୍ କହିପାରିବା, ଫିଲିଗ୍ରି କହିପାରିବା କିମ୍ବା ଆମର ଆର୍ଟସ୍ ଆଣ୍ଡ କ୍ରାଫ୍ଟ କଥା କହିପାରିବା, ଏଇଟା ଭଲ କଥା ଏବଂ ତାର ଗୋଟେ ବ୍ରାଣ୍ଡିଂ ଦରକାର, ତାର ଗୋଟେ ଏକ୍ସପୋର୍ଟ ପ୍ରମୋସନ୍ ଦରକାର, ସିଏ ଗୋଟାଏ ଦିଗରେ ଯାଉଛି। କିନ୍ତୁ ଗୋଟେ ଭଲ ଦିଗ ବର୍ତ୍ତମାନ ଓଡ଼ିଶାରେ ମୁଁ କହିପାରିବି ଯେ ବର୍ତ୍ତମାନ ଏଇ ଯେଉଁ National Institute of Fashion Technology Bhubaneswar ଆସିଲା, ମୁଁ ଦେଖୁଥିଲି ସେ କେତେ ଏବେ ଗୋଟେ ତାଙ୍କର କେତେ ଗୁଡ଼ା ୟଙ୍ଗ ପିଲାଙ୍କ ସହିତ ମୁଁ ଇଣ୍ଟରାକ୍ଟ କରୁଥିଲି।
ୟେସ୍।
ତେଣୁ ସେଠି ଗୋଟେ ଇନୋଭେସନଟା ଆସୁଛି। କେମିତି ନା ମନେ କରନ୍ତୁ ଆମର ଟ୍ରେଡ଼ିସନାଲ ମୋଟିଭକୁ ସେମାନେ ନେଲେ, ଆଚ୍ଛା, ଏପଟେ ଆମର ଟ୍ରାଇବାଲ ଏରିଆରେ ବି ଟେକ୍ସଟାଇଲ୍ ଅଛି, ତ ସେଇଠି ଗୋଟେ ଇନୋଭେସନ୍, ଆପଣ ଫ୍ୟୁଜନ୍ ଯେମିତି ମ୍ୟୁଜିକ୍ ହେଉଛି ସେମିତି ଆମର ଡିଜାଇନରେ ବି ଫ୍ୟୁଜନ୍ ଆସୁଛି।
ତାର ମିକ୍ସ
ସେଗୁଡ଼ା ମର୍ଜ କରିବେ ସେଟାକୁ।
ହଁ, ଡିଜାଇନରେ ବି ଫ୍ୟୁଜନ୍ ଆସୁଛି। ତେଣୁ ଆମେ ପାରମ୍ପରିକ ଯେଉଁଟା ଆମର ଶୈଳୀ ସେଟା ବି ବଜାୟ ରହୁ
ଏବଂ ଆଧୁନିକ।
ହୁଁ ହୁଁ ଆଧୁନିକ ଆଣିବା।
ଏବଂ ଆଧୁନିକ ଯେଉଁଟା ବି ହେଇପାରୁଛି କିଛି, ମୁଁ କହୁନି ସେଠି ଗୋଟେ ଏଥିକାଲ ଡାଇମେନସନ୍ ଆସୁଛି, ମୁଁ ଏଥିକାଲ ଡାଇମେନସନକୁ ଭିତରେ ପଶୁ ନାହିଁ ଯେ ଆମେ ଅଥେଣ୍ଟିକ୍ ହେବା ରହିବା ଉଚିତ କି ନୁହଁ, ସିଏ ଆଉ ଗୋଟେ ଡିବେଟ୍, ମୁଁ ସେ ଭିତରକୁ ପଶୁ ନାହିଁ।
ନାଇଁ ନାଇଁ ନାଇଁ,
କିନ୍ତୁ from the point of view ଆପଣଙ୍କର ଏକ୍ସପୋର୍ଟ ଅନୁସାରେ ଇଏ ଗୋଟେ ଆମର ପାରମ୍ପରିକ ଯେଉଁଟାରେ ଆମର ଅଛି ସେଟା ଯାଉ, ପ୍ଲସ୍ ଆପଣ ଯେଉଁଟା ସେମାନେ ଦେ ଆର୍ ଅଲସୋ ଏକ୍ସପେରିମେଣ୍ଟିଂ, ମାନେ ବିଭିନ୍ନ ମୋଟିଭ୍ସ ଆସୁଛି, ସେ ମୋଟିଭ୍ସରେ ଟେକ୍ସଟାଇଲ୍ ଡିଜାଇନ୍ସଟାକୁ କ'ଣ କରାଯାଇପାରିବ।
ଏବଂ କିପିଂ ଇନ୍ ଆପଣଙ୍କର ମାର୍କେଟର ଯୋଉଟା ଆପଣ କହୁଥିଲେ, ବଜାରର ଚାହିଦା ଅନୁସାରେ କ'ଣ କରାଯାଇପାରିବ, ସେଟା ବି ଗୋଟେ ଆସୁଛି।
ନାଇଁ, ଆମର ସବୁଠୁ ଦୁଃଖର କଥା ହେଉଛି ଯେ ଆମର ଯୋଉ ଏକ୍ସପୋର୍ଟ ବାସ୍କେଟରେ ଯୋଉ ରପ୍ତାନି ଯୋଉ ଆମର ହେଉଛି, ସେଥିରେ ଆମର ଡୋମିନେଟ୍ କରୁଛି ଖଣିଜ ପଦାର୍ଥ। ଆମର କୋଇଲା ରପ୍ତାନି କଲେ ବା ଆମେ କଲେ, ଏଗୁଡ଼ାକ ବେଶୀ ଆମର ଡୋମିନେଟ୍ କରୁଛି, ହ୍ୟାଣ୍ଡିକ୍ରାଫ୍ଟ ସ୍ଥାନ ହିଁ
ଆଇରନ୍ ore କଲେ, ଲୁହା କଲେ।
ନାଇଁ, ସେଠି ସେଗୁଡ଼ା ହେଉଛି, ଆଗେନ୍ ଆପଣମାନେ ସମସ୍ତେ ଜାଣିବେ, ସେଗୁଡ଼ା ହେଉଛି that is a marker of our under development.
ହଁ,
ଯୋଉ
କାରଣ ଭ୍ୟାଲ୍ୟୁ ଆଡିସନ ହେଇକି ଯିବା କଥା ଆକ୍ଚୁଆଲି।
ହେଉଛି କଥା।
ମୂଲ୍ୟ ଭିତ୍ତିକ ନହେଲେ
ନା, ଆମର ଦରକାର ପଇସା, ତେଣୁ ଆମେ ବିକିବା, ସେଥିରେ କିଛି କହିବାର ନାହିଁ, but these are not these are these natural resources are not renewable. ଥରେ ସରିଗଲେ ସରିଗଲା। ତେଣୁ ଆମଙ୍କର ଗୋଟେ ଜୁଡ଼ିସିୟସ୍ ଆମର ରହିବା ଦରକାର ଯେ କେତେ ଆମ ଜେନେରେସନ୍, ନେକ୍ସଟ ପୁର ଆମର ପରବର୍ତ୍ତୀ ପିଢ଼ି ପାଇଁ ଆମେ ରଖିଦେଇ ଯିବା ନା ସବୁ ଜଙ୍ଗଲ, ସବୁ ଜମି, ସବୁ ଖଣିଜ ପଦାର୍ଥକୁ ବିକି ଦେଇଯିବା।
ସେଇଟା ହେଲା କଥା। ନା, ଯେମିତି
ନାଇଁ, ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣ ଗୁରୁତ୍ୱ ଦେଇନାହାନ୍ତି। ଓଡ଼ିଶାର 450 to 500 kilometer ଆମର କୋଷ୍ଟ ଲାଇନ୍ ଅଛି। ସେଇଟା ସମସ୍ତେ ଜାଣିଛନ୍ତି, କୋଷ୍ଟ ଲାଇନ୍ ବଡ଼ ଅଛି। ଆମର ଫିସିଂ ଉପରେ, ମେରିନ୍ ପ୍ରଡକ୍ଟସ୍ ଉପରେ ଆମେ ଯଦି ସେଠି ବି ଇଏଟା
ଆମେ ବର୍ତ୍ତମାନ ଯେତିକି ଆମର ଖଣିଜ ପଦାର୍ଥ କୁହନ୍ତୁ କି ସାମୁଦ୍ରିକ ପଦାର୍ଥ କୁହନ୍ତୁ କି ଆପଣ ନଦୀ ପଦାର୍ଥ କୁହନ୍ତୁ କି ଚିଲିକାରେ କୁହନ୍ତୁ, ଆମର ଭର୍ତ୍ତି ହେଇଛି। କିନ୍ତୁ ଏ ଯେଉଁ ସମ୍ପଦର କିଭଳି ଭାବରେ ଆମେ ବିନିଯୋଗ ଏବଂ କିଭଳି ଭାବରେ ତାକୁ ବଜାରରେ ପହଞ୍ଚେଇବା, ତାହା ହେଇପାରିନି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତ ସମୟ ହେଇଯାଇଛି। ଆପଣମାନେ ଦେଖୁଥିଲେ ଆଜିର ଚର୍ଚ୍ଚାରେ ଓଡ଼ିଶାରେ ନୌବାଣିଜ୍ୟର ପରମ୍ପରା ଓ ସମ୍ଭାବନାକୁ। ଗୋଟିଏ କଥା ସ୍ପଷ୍ଟ ଯେ ଓଡ଼ିଶା ଆଗାମୀ ଦିନରେ ବାଣିଜ୍ୟର ବହୁତ ସମ୍ଭାବନା ଅଛି, ରପ୍ତାନି କରିବାର ବହୁତ ସମ୍ଭାବନା ଅଛି। ତେବେ କ'ଣ ରପ୍ତାନି କଲେ ବଜାରରେ ତାର ଚାହିଦା ରହିବ ଏବଂ ତାକୁ କିଭଳି ଭାବରେ ଆମେ ଆଧୁନିକ ଶୈଳୀରେ ତାକୁ ମାର୍କେଟିଂ କରିବାକୁ ହେବ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ସରକାର ଏବଂ ବେସରକାରୀ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ମକୁଲ ବାବୁ, ଧନ୍ୟବାଦ ଡକ୍ଟର ବାସା, ଶ୍ରୀ ପ୍ରଧାନ, ନମସ୍କାର। ପୁଣି କାଲି ଦେଖା ହେବ ଏହି ସମୟରେ ଆଜିର ଚର୍ଚ୍ଚା।